ନମସ୍କାର। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରେଙ୍ଗାଲିକୁ ଆସିଛୁ। ରେଙ୍ଗାଲିର ବିଧାୟକ ରମେଶ ପଟୁଆଙ୍କ ପାଖକୁ ଆମେ ଖୁବ୍ ଶୀଘ୍ର ପହଞ୍ଚିବୁ। ଆପଣ ଜାଣିଥିବେ, ସମ୍ବଲପୁର ଜିଲ୍ଲାର ରେଙ୍ଗାଲି କନଷ୍ଟିଚୁଏନ୍ସିର ବିଧାୟକ ରମେଶ ପଟୁଆ ବର୍ତ୍ତମାନ କେବଳ ରାଜ୍ୟ ନୁହଁ, ଆମର ଦେଶ ବିଦେଶର ମିଡ଼ିଆମାନଙ୍କର ଦୃଷ୍ଟିର ଆକର୍ଷଣ ହେଇଛନ୍ତି, ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛନ୍ତି। ସେ ନିକଟ ଅତୀତରେ ଏମିତି କିଛି କାମ କରିଛନ୍ତି ଯାହାଫଳରେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଆମେ ଖୁବ୍ ଶୀଘ୍ର ତାଙ୍କୁ ଭେଟିବାକୁ ଯିବୁ। ମୁଁ ତା ପୂର୍ବରୁ କହିଦେଉଛି, ସମ୍ବଲପୁର ଜିଲ୍ଲାରେ ଅଛି ଚାରି ଗୋଟି କନଷ୍ଟିଚୁଏନ୍ସି। ଗୋଟିଏ ହେଲା ସମ୍ବଲପୁର, ଆଉ ଗୋଟେ ହେଲା ରେଢ଼ାଖୋଲ, ଆଉ ଗୋଟେ ହେଲା ରେଙ୍ଗାଲି, ଆଉ ଗୋଟେ ହେଲା କୁଚିଣ୍ଡା। ସମ୍ବଲପୁର ଜିଲ୍ଲାର ଏଇ ଚାରିଟି କନଷ୍ଟିଚୁଏନ୍ସିରୁ ତିନିଟି କନଷ୍ଟିଚୁଏନ୍ସିରେ ବିଜେଡିର ବିଧାୟକ ଅଛନ୍ତି। ସମ୍ବଲପୁରରେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲରେ ଶ୍ରୀଯୁକ୍ତ ରୋହିତ ପୂଜାରୀ ତଥା ରେଙ୍ଗାଲିରେ ଅଛନ୍ତି ରମେଶ ପଟୁଆ। ଆମର ସର୍ଭେ ଅନୁସାରେ ସମ୍ବଲପୁର ଜିଲ୍ଲାରେ ଏଇ ତିନିଟି କନଷ୍ଟିଚୁଏନ୍ସିରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ବିଧାୟକଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ଆଉ ଏଇ ତିନୋଟି ଯାକ ବିଧାୟକ ଆଗାମୀ ଥର ଖୁବ୍ ଶୀଘ୍ର ଖୁବ୍ ଅତ୍ୟନ୍ତ ମାତ୍ରାରେ ଏଠି ବିପୁଳ ପରିମାଣରେ ଭୋଟ ପାଇପାରିବେ ବୋଲି ଆମର ଆଶା ରଖିଛୁ। ଆମେ ଖୁବ୍ ଶୀଘ୍ର ଯାଉଛୁ, ଆପଣଙ୍କୁ ଦେଖାଉଛୁ। ଏଇଟା ହେଉଛି ରେଙ୍ଗାଲିର ରମେଶ ନଗର, ଗଣେଶ ନଗର ଏରିଆ। ଆଗରେ ଯାଇଛି ରାସ୍ତା ସୁନ୍ଦରଗଡ଼ ଝାରସୁଗୁଡ଼ାକୁ। ଆଉ ଏଠି ଦେଖୁଛନ୍ତି ଝାରସୁଗୁଡ଼ା ଏପଟେ ଅଛି, ରାୟଗଡ଼ ବି ଅଛି, ଛତିଶଗଡ଼ର ରାୟଗଡ଼। ଆଉ ରହିଲା ଏଠି ଆମର ରେଙ୍ଗାଲି। ଏଇ ଯାଉଛି ରେଙ୍ଗାଲି ଗଣେଶ ନଗର। ଆମେ ଗଣେଶ ନଗର ଭିତରକୁ ଯାଉଛୁ। ଆଉ ଦୂରରେ ଅଛନ୍ତି ବିଧାୟକ ଆଉ ବିଧାୟକଙ୍କ ସମର୍ଥକମାନେ। ଆମେ ତାଙ୍କୁ ଭେଟିବାକୁ ଯାଉଛୁ, ତାଙ୍କୁ ପଚାରି ବୁଝିବା ଏଇ ଏରିଆର ହାଲଚାଲ କ'ଣ ଅଛି। ଆପଣମାନଙ୍କୁ ପୁଣି ଆମେ ସ୍ୱାଗତ କରୁଛୁ ରେଙ୍ଗାଲି କନଷ୍ଟିଚୁଏନ୍ସିର ଏକ ଜାଗା ଗଣେଶ ନଗରରେ। ନମସ୍କାର। ଏନପିଏଫସି ଜିନ୍ଦାବାଦ, ଏନପିଏଫସି ଏନପିଏଫସି।
ଜିନ୍ଦାବାଦ,
ଆଉ ଦେଖନ୍ତୁ, ଏଠି ଅଛନ୍ତି ରମେଶ ପଟୁଆ, ବିଧାୟକ ରେଙ୍ଗାଲି, ଆପଣ ଦେଖୁଥିବେ। ସାର୍ ନମସ୍କାର, ଆପଣଙ୍କୁ ଏନପିଏଫସି ଲାଇଭକୁ ସ୍ୱାଗତ।
ନମସ୍କାର ଆଜ୍ଞା। ଆଜ୍ଞା।
ଆଉ ଆପଣମାନେ ଏଠି ଲାଇଭ ଦେଖୁଛନ୍ତି, ଏଇଟା ହଉଛି ଆମର ରେଙ୍ଗାଲି ଜାଗା, ରେଙ୍ଗାଲି କନଷ୍ଟିଚୁଏନ୍ସି। ଆଉ ସେଠି ବିଧାୟକ ଅଛନ୍ତି ରମେଶ ପଟୁଆ, ଯାହାଙ୍କୁ କି ଆମେ ଭେଟିବାକୁ ଫୋନ କରିଥିଲୁ, ସେ ତାଙ୍କ ସମର୍ଥକଙ୍କ ସହିତ ଏଇ ଜାଗାରେ ଅଛନ୍ତି। ଆଉ ଆପଣ ସମସ୍ତେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ସଭ୍ୟ ଅଛନ୍ତି?
ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। ଆପଣ କାର୍ଯ୍ୟକ୍ରମ କେମିତି ଲାଗୁଛି? ମୁଁ ଆପଣଙ୍କୁ ଦେଖେଇବି ଏମିତି ଜଣେ ବିଧାୟକ ଯିଏକି ନିଛୁକ ଲୋକମାନଙ୍କ ଭିତରେ ଠିଆ ହେଇଛନ୍ତି। ତାଙ୍କର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସବୁ କିଛି ହୃଦୟକୁ ଛୁଇଁଯିବ। ଆଉ ସେ ହେଉଛନ୍ତି ରମେଶ ପଟୁଆ। ଆପଣମାନେ ରମେଶ ପଟୁଆଙ୍କୁ ଏଠି ବିଧାୟକ ରୂପରେ ପାଇ କେତେ ଦୂର ଗର୍ବିତ ଅଛନ୍ତି? ଆଉ ଆପଣଙ୍କର ବିଧାୟକ ବର୍ତ୍ତମାନ ଏମିତି କିଛି କାମ କରିଛନ୍ତି ଯାହାଫଳରେ କି ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଉ ନମସ୍କାର, ଏନପିଏଫସି ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ବର୍ତ୍ତମାନ ଲାଇଭରେ ଅଛନ୍ତି।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ଆଉ ଆମର ଅଗଣିତ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି।
ଆଜ୍ଞା।
ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଏନପିଏଫସି ଆପଣ ଯଦି ସେଟାକୁ ସାଉଣ୍ଡଟା ବନ୍ଦ କରିଦିଅନ୍ତୁ।
ଆଜ୍ଞା।
ଆଉ ଆପଣଙ୍କୁ ଆମେ ଦେଖୁଛୁ ଅନକଟ୍, ଅନଏଡିଟେଡ, ଡାଇରେକ୍ଟ ଟେଲିକାଷ୍ଟ।
ଆଜ୍ଞା।
ଆଚ୍ଛା, ଆପଣ ଏଇ ଯୋଉ ପ୍ରଥମ ଥରକ ପାଇଁ ବିଧାୟକ ହେଇଛନ୍ତି, ହେଁ, ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କର ଆମର ଯାହା ଡାଟା ଦେଖିଥିଲୁ, ଆପଣ ଦିଲ୍ଲୀରେ ଥିଲେ।
ଆଜ୍ଞା।
ଆଉ ଦିଲ୍ଲୀରେ ମିଲିଟାରୀ ଗୋଟେ କ'ଣ ସର୍ଭିସରେ ଆଗରୁ କରୁଥିଲେ, ଇନଷ୍ଟ୍ରକ୍ଟର।
ହଁ ଆଜ୍ଞା, ଆର୍ମର ପୁନାରେ ଥିଲି ସେଠି 4-5 ବର୍ଷ।
ହଁ,
ତାପରେ
କାଟିଦିଅ। ହଁ, ଆସିଗଲା, ନେଟ୍ କନେକ୍ସନ ହେଇଗଲା। ଆପଣ ଅତିଶୟ ଦୁଃଖିତ, ମଝିରେ ମଝିରେ ନେଟ୍ କଟି ଯାଇଥିଲା। ଆଉ ମୁଁ କହିବାକୁ ଚାହୁଁଛି, ରମେଶ ପଟୁଆ ଭାଇ ଆମର ଏଠିକାର ବିଧାୟକ, ଯିଏ ପ୍ରଥମ ଥର ରେଙ୍ଗାଲିରେ ବିଧାୟକ ହେଇକି ଅଛନ୍ତି।
ଆପଣ ତାଙ୍କୁ ଦେଖିଲେ, କଥାବାର୍ତ୍ତା କଲେ ଆପଣ ଜାଣିପାରୁଥିବେ ସରଳ ନିଛୁକ ମଣିଷଟିଏ, ଆଉ ଶାନ୍ତ ଶିଷ୍ଟ ଭଦ୍ର ଅମାୟିକ ତାଙ୍କର ବ୍ୟବହାର। ଆଉ ସିଏ ଦିଲ୍ଲୀରେ ଥିଲେ, ଦିଲ୍ଲୀରେ ଆପଣ ଇନଷ୍ଟ୍ରକ୍ଟର ହିସାବରେ କାମ କରୁଥିଲେ ମିଲିଟାରୀରେ, ସୁଇମିଂ ଆଉ ୱାକିଂରେ ବୋଧେ ନାଇଁ?
ଆଜ୍ଞା।
ହଁ, ଆଉ ସେ ମାରାଥନ ରେସ୍ରେ ମଧ୍ୟ ଭାଗ ନେଇଥିଲେ, 21 କିଲୋମିଟର ଭାଗ ନେଇଥିଲେ।
21 କିଲୋମିଟର ଆଜ୍ଞା।
ଆଉ ଚଳଚଞ୍ଚଳ ତାଙ୍କର କାର୍ଯ୍ୟକଳାପ, ସେ ତାଙ୍କରି ବାବଦରେ ଟିକେ କହିବେ।
ଆଜ୍ଞା।
ହଁ, ଆପଣ ଦିଲ୍ଲୀରୁ ଆସିଲା ପରେ କ'ଣ କଲେ?
ମୁଁ ଆସିଲା ପରେ ଏଇଠି BPEd training କଲି ପଡ଼ିଆବାଲ କୁଲୁଣ୍ଡି, ସମ୍ବଲପୁର ଜିଲ୍ଲା, ଏବଂ 1997ରେ SC ସିଟ୍ରେ ନିର୍ବାଚନ ଲଢ଼ିଥିଲି ରେଙ୍ଗାଲି ବ୍ଲକ ସମିତି ମେମ୍ବର ପାଇଁ ରେଉଡ଼ା ଗ୍ରାମ ପଞ୍ଚାୟତରୁ।
ହୁଁ ହୁଁ ହୁଁ
ସେଟା ବିଜୟୀ ହେଇସାରିଲା ପରେ 2001ରୁ ଏମିତି ବିଜେଡ଼ି ଯେତେବେଳେ ଚକା ଚିହ୍ନ ଥିଲା, ଚକା ଚିହ୍ନ ସମୟରୁ ଆମେ ପ୍ରଚାର ଅଭିମୁଖେ ଚଲେଇଛୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏବେ 2014 ମୋତେ ଭାବି ଚିନ୍ତିକି ସେ ଟିକଟ ଦେଇଥିଲେ ଏବଂ ସେଇ ଟିକଟକୁ ନେଇକରି ଆମେ ଇଲେକ୍ସନ୍ ଜିତିଥିଲୁ।
ହୁଁ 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 ହୁଁ।
ଏଇଟା ଅଛି ଆଜ୍ଞା କଥା।
ଆଚ୍ଛା, ମୁଁ ଆପଣଙ୍କୁ ଏଠି କହିଯାଉଛି, ରେଙ୍ଗାଲି କନଷ୍ଟିଚୁଏନ୍ସିରେ ଆପଣଙ୍କର ତିନିଟା ବ୍ଲକ ଅଛି।
ଆଜ୍ଞା।
ଗୋଟେ ହେଉଛି ରେଙ୍ଗାଲି, ଗୋଟେ ହେଉଛି ଧନକୋଡ଼, ଆଉ ଗୋଟେ ମାନେଶ୍ୱର।
ଆଜ୍ଞା। ମାନସ। ଆଜ୍ଞା।
ଟୋଟାଲ 42ଟା GP ଅଛି, ଗ୍ରାମ ପଞ୍ଚାୟତ ଅଛି।
ଆଜ୍ଞା। ଆଜ୍ଞା।
ଭୋଟର ଅଛନ୍ତି ଏଠି ପ୍ରାୟ 1,70,000, 1,70,000।
70,000।
ଏଇଟା ହେଉଛି ଆମର ରେଙ୍ଗାଲି କନଷ୍ଟିଚୁଏନ୍ସିର ଗାଁ। ଆଉ ଆପଣମାନେ ସମସ୍ତେ ଏଇ ଜାଗାର?
ଆଜ୍ଞା।
ଆପଣଙ୍କ ଟିକେ ପରିଚୟଟା ଦେବେ। ଆମେ ଆଗରୁ ଆପଣଙ୍କ ସାଙ୍ଗରେ ଭେଟିଥିଲୁ, ଗଲାଥର ରଥଯାତ୍ରା ବେଳକୁ ଆସିଥିଲୁ। ଦୀପକ, ସନ୍ଦୀପ ଶର୍ମା।
ସନ୍ଦୀପ ଶର୍ମା।
ଆଉ ଆପଣ?
ସୁରଜ ପ୍ରଧାନ।
ହଁ, ସୁରେଶ ପ୍ରଧାନ।
ସୁରଜ ପ୍ରଧାନ।
ଆପଣ?
ସାଗର କୁମାର ସାହୁ।
ସାଗର କୁମାର ସାହୁ। ଆପଣ ଭାଇ?
ରୋଶନ ମହାଣା।
ଆପଣ?
ରୋହିତ ପଟେଲ। ଆଜ୍ଞା, କୃଷ୍ଣଚନ୍ଦ୍ର ମେହେର।
ରୋହିତ କୃଷ୍ଣଚନ୍ଦ୍ର ମେହେର, ଗୁରୁଚନ୍ଦ୍ର ମହାରଣା।
ଗୁରୁଚରଣ ମହାନନ୍ଦ।
ଆଉ ଭାଇ ଆପଣଙ୍କର?
ସୁଭାଶିଷ ପଣ୍ଡା।
ଆଉ ଆପଣ?
ଲିଙ୍ଗରାଜ ସାହୁ।
ଆପଣ?
ଆଜ୍ଞା, ଅମର ମହାନନ୍ଦ।
ଆଚ୍ଛା, ଆପଣ?
ପ୍ରକାଶ ସାହୁ।
ଆପଣ?
ରାଜେଶ ପ୍ରଧାନ।
ଆପଣ?
ଚନ୍ଦନ ମେହେର।
ଚନ୍ଦନ ମେହେର। ଆପଣ ଭାଇ?
ଅଶୋକ ବିଶ୍ୱାଳ।
ଆଚ୍ଛା, ଆପଣ?
ଦୋରାଚାନ୍ଦ ସାହୁ।
ଆଚ୍ଛା, ଆମେ ଦେଖୁଛୁ ଏଇଠି ଅଛୁ ଆମେ ଆମର ବିଧାୟକ, ଲୋକପ୍ରିୟ ବିଧାୟକ ରେଙ୍ଗାଲିର ରମେଶ ପଟୁଆ, ସେ ତାଙ୍କର ସହଯୋଗୀମାନେ ସହିତ ଅଛନ୍ତି। ଆଉ ସିଏ ଆପଣମାନେ ଆପଣଙ୍କର ରେଙ୍ଗାଲି କନଷ୍ଟିଚୁଏନ୍ସି ବାବଦରେ କିଛି ଖବର ଦେବେ।
ଆଜ୍ଞା, ମୁଁ ପ୍ରଥମେ ଆମେ ଗୋଟେ କଥା କହିବୁ ଯେ ଆଜ୍ଞା, ଦୀର୍ଘ 15 ବର୍ଷ ହେଇଗଲା ମୋର ଧନକୋଡ଼ା ବ୍ଲକ।
ହୁଁ
ଧନକୋଡ଼ା ବ୍ଲକର ଆମେ ଗୋଶାଲାଠୁ ନେଇକରି ଚିପିଲମା ପର୍ଯ୍ୟନ୍ତ ରୋଡ଼ ରାସ୍ତାର ଦୁରବସ୍ଥା ଯେନ୍ଟା ଥିଲା, ଆମେ 4.5 ବର୍ଷ ଭିତରେ ଚିପିଲମାଠୁ ନେଇକରି ଗୋଶାଲା ତକ ଡବଲ ରୋଡ଼ ଆମେ କରିଛୁଁ।
ହୁଁ ହୁଁ
ସେ ଜାଗାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ IM centre ସେନେ ଚାଲୁ ହେଲା, CRPF ହେଇଛେ, ସୈନିକ ସ୍କୁଲ ହେଇଛେ ଏବଂ ଓପନ୍ ୟୁନିଭର୍ସିଟି ପାଇଁ ଜାଗା ସିଲେକ୍ସନ୍ କାର୍ଯ୍ୟକ୍ରମ ବି ସେଟା ଚାଲିଛେ।
ହୁଁ ହୁଁ
ଏବଂ ବିଶେଷ କରି ମୋର ରେଙ୍ଗାଲି ବ୍ଲକ 33 କୋଟି 17 ଲକ୍ଷ ଟଙ୍କାରେ ପ୍ରଧାନପାଲିର ପାହାଡ଼ ଉପରୁ ଆମର ୱାଟର ସପ୍ଲାଏ କାର୍ଯ୍ୟକ୍ରମ ଚାଲିଛେ, ଯେନ୍ଟାକି ଅତି କମ୍ ଦିନ ଭିତରେ ଅଞ୍ଚଳକେ ପାଣିଟା ମାଡ଼ି ଆସିବ।
ହୁଁ ହୁଁ
ଏବଂ 5 କୋଟି 17 ଲକ୍ଷ ଟଙ୍କାରେ ଆମର ରେଙ୍ଗାଲି ରିଜର୍ଭିୟରରୁ ପାଣି ଡାଇରେକ୍ଟ ଯିବ ରେଙ୍ଗାଲି ଟୁ ଅପ୍ ଟୁ ମାନେ ଆମର ଝାଙ୍କରପାଲି ପର୍ଯ୍ୟନ୍ତ।
ହୁଁ ହୁଁ
ଏଠି ତ ଡବଲ ଫସଲ ପାଇଁ ନୁହେଁ, ଯଦି ବାଇଚାନ୍ସ କାରଣବଶତଃ ଯଦି ବର୍ଷା ଫର୍ଷାର କମ୍ ସମ୍ଭାବନା ହୁଏ, ତେବେ ସେ ପାଣିକେ ନେଇକରି ଚାଷୀ ଲୋକମାନେ ଚାଷ ଉପଯୋଗ କରିପାରିବେ।
ହୁଁ ହୁଁ ହୁଁ
ଏବଂ ବର୍ତ୍ତମାନର ସ୍ଥିତିରେ ମାନ୍ୟବର ଆସିଥିଲେ ଆମର ନଳିନୀ ପ୍ରଧାନ, ଯିଏ ୱାର୍କସ କମିଟିର ସେକ୍ରେଟାରୀ, ତାଙ୍କୁ ଆମେ ଆମର ଗଣେଶ ନଗରନୁ ନେଇକରି ବାବୁ ଚକଲି ନିଶାନବଙ୍ଗା ରାସ୍ତାର ମାନେ ସମ୍ପୂର୍ଣ୍ଣୀକରଣ ଲାଗି ଆମେ RDରୁ PWD ତାଙ୍କ ନେବାର୍କେ ଆମେ ତାଙ୍କୁ ଚିଠି କଲୁ।
ହୁଁ ହୁଁ
ଏବଂ ବିଶେଷ କରି ଆମେ ଯେତେବେଳେ ବିଧାୟକ ନାଇଁ ହୋଇଥାଇ, ଲାଉମାଲନୁ ଗଣେଶ ନଗର ଆସିବାର ପର୍ଯ୍ୟନ୍ତ ଯେନ୍ ରାସ୍ତାର ଦୁରବସ୍ଥା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଆମେ କତରବଗାରୁ ଗଣେଶ ନଗର ତକ ଲାଉମାଲରୁ ଯେନ୍ ଆସୁଛେ ରାସ୍ତାଟା ଟେଣ୍ଡର ପ୍ରକ୍ରିୟା ସରିକରି କାମ ବି କତରବଗା ପାଖକେ ପହଞ୍ଚିଗଲାନ, ବହୁତ ଜଲ୍ଦି ଗଣେଶ ନଗର ତକ ଆସବା।
ହୁଁ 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 ହୁଁ।
ଏବଂ ବର୍ତ୍ତମାନର ସ୍ଥିତିରେ ଆମେ ଯେନ୍ ରୋଡ଼ରେ ଛିଡ଼ା ହେଇଛୁ, ଏଇଟା 4 କୋଟି ଟଙ୍କା ସାଙ୍କସନ୍ ହେଇଛେ, ଦୁଇ ସାଇଡ଼୍ରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବହାର ହେବା ଏବଂ ଏଇଟା ବି ଡବଲ ରୋଡ଼ ହେବା ଆଜ୍ଞା। ଏଇଟା ଆମର ରେଙ୍ଗାଲିର ଆଜ୍ଞା ବାର୍ତ୍ତା।
ଆଚ୍ଛା,
ଏବଂ ଯେଉଁ ମାନେଶ୍ୱର ବ୍ଲକ ଯେଉଁ ଅଛି ଆଜ୍ଞା, ମାନେଶ୍ୱର ବ୍ଲକ ବିଶେଷ କରି ପରମାଣପୁରଟା ଗୋଟେ ଅତି ଖରାପ ଆକାରରେ ଲୋକମାନେ ସେନେ ଜୀବନ ଅତିବାହିତ କରୁଥିଲେ।
ହଁ,
ଆମେ ସାଙ୍ଗେ ସାଙ୍ଗେ ଛୁଆ ପିଲାମାନଙ୍କର କଲେଜ ଅଛି, ସ୍କୁଲ ଅଛି, ହସ୍ପିଟାଲ ଅଛି, ସେ ଜାଗାରେ ଇଲେକ୍ଟ୍ରିର ମାନେ ଅତି କମ୍ ପରିମାଣରେ ସେଠାନେ ଇଲେକ୍ଟ୍ରି ରହୁଥିଲା, ବେଶୀ ସମୟ ପାୱାର କଟ୍ ହେଉଥିଲା। ଆମେ ଗ୍ରିଡ୍ ସବଷ୍ଟେସନ୍ ବର୍ତ୍ତମାନ 12 କୋଟି 70 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ସେନେ ଗ୍ରିଡ୍ ସବଷ୍ଟେସନ୍ ତିଆରି ହେଇଗଲାନ।
ହୁଁ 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 ହୁଁ
ଆସନ୍ତା ମାସ 1-2 ତାରିଖ ଭିତରେ ଆମେ ସବଷ୍ଟେସନ୍କେ ଉଦ୍ଘାଟନ କରୁ ମାନ୍ୟବର ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ସହିତ।
ହୁଁ
ଏବଂ ଦ୍ୱିତୀୟତଃ ନୂଆମୁଡ଼ାଠୁ ନେଇକରି ଯେନ୍ଟା ଆମେ ପରମାନପୁର କଥା କହୁଛି, କମଲ ଛକ ଆସିବାର ପର୍ଯ୍ୟନ୍ତ ଡେଲିଭରି ପେସେଣ୍ଟ ଯଦି ଆସୁଥିଲା ଆଜ୍ଞା, ଡେଲିଭରି ପେସେଣ୍ଟ ମାନେ ଅଧା ରାସ୍ତାରେ ସେ ରହିଯିବ।
ହୁଁ ହୁଁ ହୁଁ
ସେ ରାସ୍ତାକେ ବି ଆମେ 3 କୋଟି 17 ଲକ୍ଷ ଟଙ୍କା ଦେଇକରି ପୁରା ପୂର୍ଣ୍ଣାଙ୍ଗ ମାତ୍ରାରେ କମ୍ପ୍ଲିଟ୍ କରିଦେଲୁ।
ହୁଁ ହୁଁ
ଏବଂ ଏଇ ଯେନ୍ ଜଙ୍ଗଲା ସାଇଡ଼୍ ଯେନ୍ ଗୋଟେ ରାସ୍ତା ଆମର ଯାଇଛେ ରେଙ୍ଗାଲି ଆମର ଏଇখানে, ଏଇଟା ବି ଆମେ ସେଟା କମ୍ପ୍ଲିଟ୍ କରବାର୍କେ ଯାଇଛୁଁ।
ହୁଁ ହୁଁ
ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ, ସମ୍ବଲପୁର ଜିଲ୍ଲାପାଳ ଏବଂ ଝାରସୁଗୁଡ଼ାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମେ ଯେତେବେଳେ ଦେଖୁଛୁ ନା କମ୍ପାନୀ ମାନେ ଗଢ଼ି ଉଠିଛେ, ଆମର ଯେନ୍ ରାସ୍ତା ଅଛି ଢର୍ରୋ ପାନିଠୁ ନେଇକରି ଅପ୍ ଟୁ ସୁଢ଼ାମାଲ ପର୍ଯ୍ୟନ୍ତ, ସେଟା ଆମେ PWDକେ ଦେବାର୍କେ ମାନେ ପ୍ରତିଶ୍ରୁତି ମାନେ କରିସାରି ଦେଇଛୁଁ।
ହୁଁ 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 ହୁଁ
ଏବଂ କଥା ରହିଲା ଯେ ଯେନ୍ ଫରେଷ୍ଟ ଲ୍ୟାଣ୍ଡଟା ଅଛି, ଫରେଷ୍ଟ ଲ୍ୟାଣ୍ଡଟା କେନ୍ତିକିରି ମାନେ ତିଆରି ହେବ ଏବଂ ଫରେଷ୍ଟ ବାଲେ କେନ୍ତିକିରି ଆମକୁ ରୋଡ଼ ବନାବାର ସୁଯୋଗ ଦେବେ, ସେ ଆଶା ନେଇକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇ ସାରିଛୁ।
ହୁଁ ହୁଁ। ଧନ୍ୟବାଦ। ଆପଣ ଦେଖୁଥିଲେ, ଇଏ ଥିଲେ ଆମର ରମେଶ ପଟୁଆ, ସରଳ ନିଷ୍କପଟ, ସରଳ ତାଙ୍କର ଆତ୍ମୀୟତା ଭରା ତାଙ୍କର ବ୍ୟବହାର। ସିଏ ଥିଲେ ଆମରି ସାମ୍ନାରେ। ଇଏ ହେଉଛନ୍ତି ନିଛୁକ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ। ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ କେତେ ଦୂର ଭଲ ପାଆନ୍ତି? ଆଉ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆମର ଏଠି କେମିତି ଅଛି?
ବହୁତ ଅଛି ଆଜ୍ଞା।
ଆପଣ ଦେଖନ୍ତୁ, ଆମେ ତାଙ୍କରି ସାଙ୍ଗରେ ଯିବା। ଆପଣଙ୍କର ଆଗରେ ରେଙ୍ଗାଲି ଜାଗାଟା ଅଛି, ଆମେ ସ୍କୁଟରରେ ଯାଇପାରିବା?
ଆଜ୍ଞା, ଯାଇପାରିବା ସାର୍।
ଯାଇପାରିବା ମାନେ ନେଟ୍ କଟିବନି ତ? ନା ସବୁଆଡ଼େ ତ ନେଟ୍ ଥିବ, ଏଠୁ ବାଟରେ କିଛି ନେଟ୍ ନାହିଁ। ମୁଁ ଏଠି ତା ପୂର୍ବରୁ ପଢ଼ି ଦେଉଛି, ଯେଉଁମାନେ ଏଠି କମେଣ୍ଟ ଦେଇଛନ୍ତି ସେମାନଙ୍କ ବାବଦରେ ପଢ଼ି ଦେଉଛି, ତାଙ୍କର ନାଁ ପଢ଼ି ଦେଉଛି। ସନ୍ଦୀପ ଶର୍ମା ଲେଖିଛନ୍ତି ଜୟ ବିଜେଡି। ଚିନ୍ମୟ ଦାସ, ପପୁ ମହାରଣା, ମାହାନା ରୋଶନ, ପପୁ ମହାରଣା ଲେଖିଛନ୍ତି ଭାଇ କେବେ ଆସ, କୋଉଠିକି ଯିବା କୁହନ୍ତୁ ଭାଇ। SGR Kumar ଲେଖିଛନ୍ତି ଜୟ ବିଜେଡି। ମାହାନା ରୋଶନ ଲେଖିଛନ୍ତି ଜୟ ବିଜେଡି। ବିଶ୍ୱନାଥ ସ୍ୱାମୀ ଲେଖିଛନ୍ତି, ସ୍ୱାଇଁ ଲେଖିଛନ୍ତି ଜୟ ବିଜେଡି। ପ୍ରଦୋଷ କୁମାର ଷଡ଼ଙ୍ଗୀ, ମୋହନ ରୋଶନ, ପ୍ରଦୋଷ କୁମାର ଷଡ଼ଙ୍ଗୀ ଆଉ ଗୋଟେ କଥା ଲେଖିଛନ୍ତି, best MLA of Odisha Mister Ramesh Patua.
Sir, ଆମେ ଏମାନଙ୍କୁ ପାଇକିରି ଏତ୍କି ଧନ୍ୟ ହେଇଛୁଁ, ମାନେ ଏନ୍ତା ଆମର ଜୀବନରେ ଆଉ ଏନ୍ତା MLA ନାଇଁ ମିଲେ ଆମକୁ।
ହଁ
ଯେନ୍ ଗର୍ବିତ ଅଛୁ ଏତେ ନେଇକିରି,
ଆମେ ଗର୍ବିତ ଅଛୁ ଆମର MLA କୁ ପାଇକରି ଆମେ।
ହଁ
ତାଙ୍କର ମାନବିକତାନୁ ନେଇକିରି, ତାମାନେ ସହନଶୀଳତା ନେଇକି ସବୁ ଜିନିଷ ଅଛେ। ଆଉ ତାକର ବାଗରେ MLA ଆଉ ଆମକୁ ମିଲବା କି ନାଇଁ କିଏ ଜାନି।
ହଁ
ଭଗବାନ କରୁ ଆଉ ଥରେ ଯଦି MLA ତାଙ୍କୁ ସିଟ୍ ଦିଆଯାଏ, ବହୁତ ମାନେ 1800 ଯେନ୍ ଭୋଟରେ ଜିତିଛୁ, 18,000 ଭୋଟ ଜିତେଇକିରି ଦେଖାମୁ ଆଜ୍ଞା।
ହଁ, ଧନ୍ୟବାଦ।
ଆଉ ଆମ ମାର୍ଗଦର୍ଶକ ଆମର MB ପ୍ୟାରୀ ରାଜ, ତାଙ୍କ ବଦଳରେ ଆମେ ତାଙ୍କ ଅନୁଶାସନରେ ଆମେ ଚଲୁଛୁ, ଆମେ ଚଲୁଥିବୁ।
ହଁ।
ଆଚ୍ଛା, ତାପରେ ଲେଖିଛନ୍ତି ଅଶୋକ କୁମାର ସାହୁ ଲେଖିଛନ୍ତି ଜୟ ବିଜେଡି। ଜଗବନ୍ଧୁ ସାହୁ ଲେଖିଛନ୍ତି ହ୍ୟାଲୋ। ବିଶ୍ୱ ମହେଶ୍ୱର ଲେଖିଛନ୍ତି ବେଷ୍ଟ MLA। ଆପଣଙ୍କର MLAଙ୍କର ନାଁ ବର୍ତ୍ତମାନ ସବୁଆଡ଼େ ଅଛି, ସେ ଯେଉଁ କାମ କରିଛନ୍ତି ସେ ବାବଦରେ ବି ଆମେ ଆଲୋଚନା କରିବା।
ଆଜ୍ଞା, କହିବା ସାର୍।
ଆଉ ବିଶ୍ୱରଞ୍ଜନ ବିଶ୍ୱାଳ ଲେଖିଛନ୍ତି, ଭାଗରତୀ ନାୟକ ଲେଖିଛନ୍ତି ଜୟ ବିଜେଡି। ଶ୍ରୀଧର କୁମାର ଲେଖିଛନ୍ତି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜୟ ଜଗନ୍ନାଥ। ରୋହନ ସାହୁ ଲେଖିଛନ୍ତି, ଗୌରୀଚରଣ ବେହେରା ଲେଖିଛନ୍ତି ଗୁଡ୍। ଅରୂପ କୁମାର ସାମଲ ଲେଖିଛନ୍ତି, ରହିତା ପଟେଲ ଲେଖିଛନ୍ତି ବେଷ୍ଟ MLA। Prashant Kumar Pappu ଲେଖିଛନ୍ତି ଜୟ ବିଜେଡି। ମୁରିଚନ୍ଦ ନାୟକ ଲେଖିଛନ୍ତି ଧନକୋଡ଼ା ଲଇଡା ଏରିଆ ରୋଡ କ'ଣ ପୁରା PWD take over କରାଯାଉ। ପ୍ରଦୋଷ କୁମାର ଷଡ଼ଙ୍ଗୀ ଜଣେ ଲେଖିଛନ୍ତି, ଆପଣଙ୍କର କିଛି ଆଇଡିଆ ଅଛି କ'ଣ ଧନକୋଡ଼ା ଲଇଡା ଏରିଆର ରୋଡ ବାବଦରେ କିଛି ଆଇଡିଆ ଅଛି ଆପଣଙ୍କର?
ଆଜ୍ଞା। ନାଇଁ ଆଜ୍ଞା, ରୋଡ଼ଟା ତ ଯାଇଛି, ସେଟାକେ କାମ ହେଇଗଲା, ହେଇଗଲା ନା,
PWD approve କରାଯାଉ,
କରାହେଇଛି,
କରା ହେଇଗଲା,
କରାହେଇଛି,
କରାହେଇଛି।
କରା ହେଇଗଲା।
ସେ କରିବେ। ତାପରେ ଅଭିଷେକ ମହାନ୍ତି ଲେଖିଛନ୍ତି, ବିନୋଦ କୁମାର ଚମ୍ପତରାୟ ଲେଖିଛନ୍ତି, ପ୍ରିୟବ୍ରତ ସାହୁ ଲେଖିଛନ୍ତି, ନିରଞ୍ଜନ ସାହୁ ଲେଖିଛନ୍ତି, ଜଗବନ୍ଧୁ ସେଠୀ ଲେଖିଛନ୍ତି, ଜ୍ଞାନରଞ୍ଜନ ପୈତାଲା ଲେଖିଛନ୍ତି, ପ୍ରକାଶ ବେହେରା, ମୋହନ ରାସନ, ସରୋଜ କୁମାର ପୋଦାର। ସେ ଜଣେ ଲେଖିଛନ୍ତି, ସୁରଜ କୁମାର ପୋଦାର ବୋଧେ ଲେଖିଛନ୍ତି ଜୟ BJD, Ramesh Patua is the best MLA। Adityanath Tripathi ଲେଖିଛନ୍ତି ଜୟ ବିଜେଡି। ଅଭିଷେକ ମହାନ୍ତି ଲେଖିଛନ୍ତି ଜିନ୍ଦାବାଦ ଜିନ୍ଦାବାଦ ବିଜେଡି ଜିନ୍ଦାବାଦ। ସୁନୀଲ ଦାସ ଲେଖିଛନ୍ତି ଜୟ ବିଜେଡି। ମୁଁ ବର୍ତ୍ତମାନ ଏଠି ପଚାରିବାକୁ ଚାହୁଁଛି, ଆମର ଯୋଉ ରମେଶ ପଟୁଆ ଯୋଉଥିପାଇଁ କି ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି, ଆଉ ସେ ଜିନିଷଟା ଯୋଉଟା ହେଇଛି ଆମର, ଆପଣ ଦେଖେଇ ଦଉଛୁ, ଆମେ ଆ ଭିତରେ ଆର ପରିବେଶ ଦେଖେଇ ଦଉଛୁ। ଆମେ ଗଣେଶ ନଗର, ଏଇ ଜାଗାଟା ନା ଗଣେଶ ନଗର ନା ଏଇ ରାମଚନ୍ଦ୍ର ନଗର, ରାମଚନ୍ଦ୍ର ନଗର ବୋଲି ଗୋଟେ ଜାଗାରେ ଆମେ ଅଛୁ। ରାମଚନ୍ଦ୍ର ନଗର, ଇଏ ହଉଛି ରାମଚନ୍ଦ୍ର ନଗର। ଏଇ ଯୋଉ ରାସ୍ତାଟା ଯାଇଛି, ଏ ରାସ୍ତାଟା ଯାଇଛି ଆମର ରେଙ୍ଗାଲି ଗାଁ ଭିତରକୁ, ନାଇଁ? ଏ ରାସ୍ତାଟା ଯାଇଛି ରେଙ୍ଗାଲି ଗାଁ ଭିତରକୁ। ଆଉ ଆମର ଏପଟ ଯୋଉ ରାସ୍ତାଟା ଯାଇଛି, ଏ ରାସ୍ତାଟା ଯାଇଛି ଝାରସୁଗୁଡ଼ା ଆଡ଼କୁ, ନାଇଁ? ଝାରସୁଗୁଡ଼ା ଆଡ଼କୁ ଯାଇଛି। ମୁଁ ଏଠି କହିବାକୁ ଚାହୁଁଛି, ଜଣେ 72 ବର୍ଷର ବୃଦ୍ଧା, 72 ବର୍ଷର ବୃଦ୍ଧା ଯିଏକି ଏଇ ଅଞ୍ଚଳରେ ମୃତ୍ୟୁବରଣ କରିଥିଲେ। ସେଇ ରେଙ୍ଗାଲି କନଷ୍ଟିଚୁଏନ୍ସିରେ ମୃତ୍ୟୁବରଣ କରିନଥିଲେ, ସେ କରିଥିଲେ ଆମର କୋଉ ଜାଗାରେ ସେଇଟା ଥିଲା, ମାନେ କ'ଣ କୋଉ ଜାଗାରେ ଥିଲେ?
ଝାରସୁଗୁଡ଼ା ଅମନାପାଲି, ଚୂଡ଼ାମାଲ ପଞ୍ଚାୟତ,
ଝାରସୁଗୁଡ଼ାର ଅମନାପାଲି ବୋଲି ଗୋଟେ ଜାଗାରେ ମୃତ୍ୟୁ, ଚୂଡ଼ାମାଲ ପଞ୍ଚାୟତ, ସେଟା କୋଉଠି?
ଚୂଡ଼ାମାଲ ପଞ୍ଚାୟତ, ଚୂଡ଼ାମାଲ।
ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଯାଉଛି, ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଯାଉଛି। ସେଇ ଜାଗାରେ ସେ ମୃତ୍ୟୁବରଣ କରିଥିଲେ, 72 ବର୍ଷ ଜଣଙ୍କ ବୃଦ୍ଧା।
ସେ ମୃତ୍ୟୁବରଣ କଲା ପରେ ଆମର ଏଇ ଯେଉଁ ଅଞ୍ଚଳର ଲୋକ ତାଙ୍କର ଶବକୁ ଦାହ କରିବା ପାଇଁ, ସାର୍ କ'ଣ ହେଇଥିଲା ଟିକେ ପାର୍ଟିକୁଲାରଲି ଆପଣଙ୍କ ମୁହଁରୁ ଆମେ ଶୁଣିଲେ ବେଟର ହବ, ଆପଣ ଟିକେ କୁହନ୍ତୁ। ସେଟା ଯେଉଁ ଆମର ଯେଉଁ ଥିଲେ ଆମର ଯେଉଁ ବୃଦ୍ଧା ଅମନାପାଲିରେ ଯେଉଁ ଏକ୍ସପର୍ଟ କରିଗଲେ, ସେ ବାବଦରେ ଟିକେ କୁହନ୍ତୁ।
ଆଜ୍ଞା, ପ୍ରଥମତଃ ଗୋଟେ କଥା ହେଲା, ମୁଁ ଯେତେବେଳେ ବ୍ଲକକୁ ବିଜୁ ପକ୍କା ଘରର ମାନେ ରିଭ୍ୟୁ କରିବା ପାଇଁ ଆସିଲି, ସେତେବେଳେ ମୋତେ ଲଇଡ଼ାର ଫାଣ୍ଡି ଅଧିକାରୀ ସେଠି ବାବୁ ଫୋନ୍ କଲେ ଯେ ଏମିତି ଏମିତି କଥା, ଆପଣଙ୍କର ଗାଁ ପାଖେ ଯେନ୍ ଅମନାପାଲି ଅଛେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, ସେଠି ଗୋଟେ ବୃଦ୍ଧା ମରିକିରି ପଡ଼ିଛେ, ଆପଣ କାଇଣ୍ଡଲି ଲୋକ ଫୋକ କେନ ଯଦି ବ୍ୟବସ୍ଥା ଟିକେ କରିଦେତେ ତାର ଶବ ସତ୍କାର କରି ହେଇଯାଏ।
ହଁ, ହୁଁ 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 ହୁଁ
ମୁଇଁ ଜାଣିଛେଁ ଓଡ଼ିଆ ପରମ୍ପରାରେ ଯେ ଜଣେ ମରିଗଲା ପରେ ଅନ୍ୟ କେନ୍ସି ଜାତିର ଲୋକମାନେ ତାକୁ କନ୍ଧା ନାଇଁ ଦିଅନ୍, ତାର ନିଜର ଜାତି ଭାଇ ବନ୍ଧୁ ଯେନ୍ମାନେ ଥିବେ ପରିଜନ ସେମାନେ ତାଙ୍କର କନ୍ଧା ଦେସନ୍।
ହୁଁ
କିନ୍ତୁ ସେ ଯେତେବେଳେ ଗୋଟେ ମାନେ ବାର ବୁଲା ଗୋଟେ ଭିକାରିଣୀଟେ, ତାକୁ କେହି କନ୍ଧା ଦେବାର୍କେ ଆସିଲେ ନାହିଁ।
ହୁଁ ହୁଁ
ମୋର ଦୁଇ ପୁଅ ଯେଉଁ ଅଙ୍କିତ ପଟୁଆ, ବାଦଲ ପଟୁଆ ଥିଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି ମୁଇଁ ଯେ ଫାଣ୍ଡି ନିକେ ତମେ ଯାଅ ଏବଂ ସାଙ୍ଗେ ସାଙ୍ଗେ ଫାଣ୍ଡିକେ ଯାଇକିରି କେନ୍ ଜାଗାରେ ବୁଢ଼ୀଟା ମରି କରି ପଡ଼ିଛେ ସେ ଜାଗାକେ ନେଇକିରି ତମେ ଶବ ସଂସ୍କାର କରିଦେବ।
ହୁଁ ହୁଁ
ପିଲା ଦୁଇଟା, ମୋର ପୁଅ ଦୁଇଟା ସାଙ୍ଗେ ସାଙ୍ଗେ ହଁ କହିଦେଲେ।
ହୁଁ
କିନ୍ତୁ ମୁଇଁ ଅଚାନକ ଚିନ୍ତା କଲି ଯେ ଦୁଇ ଲୋକ ପାରବେ ନାଇଁ ପାରବେ କହିକିରି ମୁଇଁ ବ୍ଲକର କାର୍ଯ୍ୟ ବାତିଲ କରିକିରି ମୁଇଁ ସାଙ୍ଗେ ସାଙ୍ଗେ ଲଇଡ଼ା ଫାଣ୍ଡି ନିକେ ଗଲି ଏବଂ ଫାଣ୍ଡିରୁ ଆମେ ସାଙ୍ଗେ ସାଙ୍ଗେ ଅମନାପାଲି ଗାଁକୁ ଗଲୁ, ଯେଉଁଟା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପଡ଼ୁଛେ।
ହୁଁ ହୁଁ
ଏବଂ ତାକୁ ବୈଦିକ ରୀତିରେ ଯେନ୍ତା ସେ ଖଇ ଫଇ ପଇସା ପତ୍ର ନେଇକି ଯେମିତି ରାମ ନାମ ସତ୍ୟ କହିକିରି ଆଜ୍ଞା ସସମ୍ମାନ ସହିତ ଆମେ ସେ କାର୍ଯ୍ୟକ୍ରମ କଲୁ ଏବଂ ତେଲ ଦିନ ଯେମିତି କରବାର କଥା ସେଟା ବି କରାଗଲା।
ଆମର ମାନେ ସଂସ୍କୃତି ଅନୁସାରେ। ହୁଁ
ଏବଂ ତାଙ୍କର ଯେନ୍ କ୍ରିୟା କାର୍ଯ୍ୟଟା ଥିଲା ଶନିବାର ଦିନ, ଶନିବାର ଦିନ ବି ଆମେ ଲୋକମାନଙ୍କୁ ଡାକିକିରି ଯେନ୍ତା ଭୋଜି ଭାତର ମାନେ ବ୍ୟବସ୍ଥା କରାଯାଏ ଏବଂ ଯେନ୍ତା ଗୋଟେ ପରମ୍ପରା ରୀତି ରିବାଜ ଅନୁଯାୟୀ ଯେ ଘରର ଗୋଟେ ମରିଗଲା ପରେ ତାର ପୁରା ଏକୁରେଟ୍ ଯେନ୍ତା ବୈଦିକ ରୀତିରେ କରସନ୍, ସେ ଆକାରରେ ବି ଆମେ ସେଟାକେ କଲୁ ଆଜ୍ଞା।
ହୁଁ ଇଏ ଦେଖନ୍ତୁ, ଇଏ ଥିଲା ତାଙ୍କର ସେଇ ଯୋଉ କାର୍ଯ୍ୟକ୍ରମ କରିଥିଲେ ତାର ସୂଚନା ସେ ଦଉଥିଲେ। ନବୀନ ପଟ୍ଟନାୟକଙ୍କର ପ୍ରକୃତ ପ୍ରତିନିଧି ଏମାନେ କୁହନ୍ତିନି, ଉପଦେଶ ଦିଅନ୍ତିନି, ଉଦାହରଣ କରିକିରି କାମରେ କରିକି ଦେଖେଇ ଦିଅନ୍ତି। ନବୀନ ପଟ୍ଟନାୟକଙ୍କର ନିୟମ ହେଉଛି ଶ୍ରେଷ୍ଠ ପ୍ରଶାସକ। ଆମେ କାମରେ ବିଶ୍ୱାସ କରୁ, ଆମେ କାମରେ ବିଶ୍ୱାସ କରୁ।
କାମରେ ବିଶ୍ୱାସ
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ।
ଆମ ନବୀନ ଓଡ଼ିଶା ଉନ୍ନତ ଓଡ଼ିଶା, ସେଇ ଜିନିଷକୁ ଏଠି ସେ ସଫଳ ରୂପେ ପ୍ରତିପାଦନ କରିଛନ୍ତି ଆମର ରମେଶ ପଟୁଆ, ଓଡ଼ିଶାର ଏମିତି ଏକ ବିଧାୟକ ଯାହାଙ୍କର କଥାବାର୍ତ୍ତା ଆପଣଙ୍କର ହୃଦୟକୁ ଛୁଇଁଯିବ। ସରଳ, ନିଷ୍କପଟ, ଅମାୟିକ ତାଙ୍କର ବ୍ୟବହାର। ଆଉ ତାଙ୍କର ସହଯୋଗୀମାନେ ଦେଖନ୍ତୁ କେତେ ଶାନ୍ତି ଶୃଙ୍ଖଳାର ସହିତ ଏଇଠି ଅଛନ୍ତି। ଇଏ ହେଉଛି ଆମର ନବୀନ ପଟ୍ଟନାୟକଙ୍କର ସେନା, ନବୀନ ପଟ୍ଟନାୟକଙ୍କର ଯୋଦ୍ଧା, ଆଉ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ଏଇସବୁ କର୍ମୀ ଭାଇମାନେ। ଆମେ ଟିକେ ଆପଣଙ୍କର ଗାଁ ଆଡ଼କୁ ଟିକେ ଯିବା, ରେଙ୍ଗାଲି ଆଡ଼କୁ ଟିକେ ଯିବା, ଲୋକଙ୍କୁ ଦେଖେଇବା ରେଙ୍ଗାଲି। ରେଙ୍ଗାଲିର ମୁଁ ବାବଦରେ କହୁଛି, ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ହେଉଛି ଏମିତି ଗୋଟେ କନଷ୍ଟିଚୁଏନ୍ସି ଯାହାକି ଝାରସୁଗୁଡ଼ା ଜିଲ୍ଲାକୁ ଲାଗିଛି।
ଆଜ୍ଞା,
ବିରାଟ ବଡ଼ କନଷ୍ଟିଚୁଏନ୍ସି, ଏପଟେ ଲଇଡାରୁ ଆରମ୍ଭ କରିକି ସେପଟେ ଗୋଡ଼ବଗା ପର୍ଯ୍ୟନ୍ତ ଅଛି। ଆଉ ସମ୍ବଲପୁର ଜିଲ୍ଲାର ତିନିଟି ବିଧାୟକ ଆସିଛନ୍ତି, ତା ଭିତରୁ ବିଜୁ ଜନତା ଦଳର, ତା ଭିତରୁ ରମେଶ ପଟୁଆ ଆସିଛନ୍ତି। ଆଉ ସେ ପ୍ରଥମ ଥର ନିର୍ବାଚନ ହେଇଛନ୍ତି। ପୁରା ସାଧାରଣ ମଣିଷଙ୍କୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ନାଇଁ, ଆପଣଙ୍କର ଆମ ଭଳିଆ ଲୋକ। ଆମେ ସାର୍ ସ୍କୁଟର ମୋଟରସାଇକେଲ ଅଛି, ଆମେ ଟିକେ ରେଙ୍ଗାଲି ପାଖକୁ ଯିବା। ଏଠୁ କେତେ ବାଟ ହବ ରେଙ୍ଗାଲି?
2 କିଲୋମିଟର।
ବଜାର ଫଜାର ଥିବ, ସେଠିକି ଯାଇପାରିବା?
ଦୁପହରିଆ ବେଳ ତ ଟିକେ ବନ୍ଦ ରହୁଛି।
ହଁ, ବନ୍ଦ ଥାଉ, ଆମେ ଟିକେ ଟାଉନଟା ଦେଖେଇବା। ଆମର ଯୋଉ ଲୋକମାନେ ଦେଖୁଛନ୍ତି ଏଇଟା, ରେଙ୍ଗାଲିକୁ ବି ଟିକେ ଦେଖିବେ, ରେଙ୍ଗାଲିର ପରିସ୍ଥିତିକୁ ଦେଖିବା, ରେଙ୍ଗାଲିର ଅଧିବାସୀମାନଙ୍କୁ ବି ଦେଖିବା। ଆମେ ଯାଇପାରିବା ସେଠିକି?
ଯିବା ଯିବା
ହଁ, ସ୍କୁଟରରେ ଯାଇପାରିବା ଏଠୁ ତ?
ଆଜ୍ଞା।
ଚାଲନ୍ତୁ ଯିବା, ଆମେ ଲାଇଭ୍ କରି କରିକି ଯିବା। ବର୍ତ୍ତମାନ ଦେଖିବା, ଆପଣ ସାର୍ ସ୍କୁଟରରେ ଯିବେ? ମୁଁ ଆପଣ ଦେଖାଉଛି ରେଙ୍ଗାଲିର ବିଧାୟକ ସେ ସ୍କୁଟରରେ ଯିବେ, ଆମେ ବି ତାଙ୍କ ସହିତ ଯିବୁ ସ୍କୁଟରରେ। ଆଉ ଆମେ ଗୋଟେ ମୁଁ ସ୍କୁଟରଟେ ମୁଁ ପାଇଛି,
କିଏ ଗୋଟେ ଆଜ୍ଞାଙ୍କୁ ବତାବେ।
ମତେ ଏଇଟା ଗାଡ଼ିଟା କିଏ ଚଲେଇବେ? ଆମେ ସ୍କୁଟରରେ ଦେଖନ୍ତୁ ଯାଉଛୁ, ଆମେ ରେଙ୍ଗାଲିକୁ ଯିବୁ। ରେଙ୍ଗାଲି ଏଠୁ ମାତ୍ର 2-3 କିଲୋମିଟର ବାଟ, 3 କିଲୋମିଟର ବାଟ। ହଁ, ଚଲେଇକି ଯିବ। ଆମେ ସ୍କୁଟରରେ ଯାଉଛୁ ରେଙ୍ଗାଲି। ଏଇଟା ହଉଛି ଗୋଟେ ଛକ ଜାଗା, ଯୋଉ ଛକ ଜାଗାରୁ ଆମେ ରେଙ୍ଗାଲିକୁ ଯିବୁ। ବସ୍ ଆସୁଛି। ଏଇଟା ଆପଣଙ୍କୁ ରେଙ୍ଗାଲି ବି ସହର ବି ଦେଖେଇଦେବୁ। ରେଙ୍ଗାଲି ପାଖରେ ମହାନଦୀ ଲାଗିକି ରହିଛି, ନାଇଁ? ରେଙ୍ଗାଲି ପାଖରେ ମହାନଦୀ ଲାଗିକି ରହିଛି, ଯୋଉ ପାଖରେ ଗୋଟେ ନୂଆ ବ୍ରିଜଟେ ମଧ୍ୟ ହେଇଛି। ଚାଲନ୍ତୁ ଯିବା। ଆପଣ ଦେଖନ୍ତୁ, ଆଗରେ ଚାଲିଛନ୍ତି ସ୍କୁଟରରେ ରେଙ୍ଗାଲିର ବିଧାୟକ ରମେଶ ପଟୁଆ। ସେ ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଯାହାକୁ ପାଇଁ ଆମେ ଗର୍ବିତ। ଆମେ ଜଣେଇବାକୁ ଚାହୁଁଛୁ ଆମର ବିଧାୟକ କେତେ ସରଳ।
ଇଏ ହେଉଛି ରେଙ୍ଗାଲିର ରାସ୍ତା, ଗଣେଶ, ଏଟା ହେଉଛି ରାମଚନ୍ଦ୍ର ନଗର ନାଇଁ, ଗଣେଶ ନଗର ଅଛି। ଗଣେଶ ନଗର ଦେଇକିରି ଆମେ ରେଙ୍ଗାଲିକୁ ଯିବୁ। ରେଙ୍ଗାଲିରେ ଆପଣଙ୍କୁ ଦେଖେଇବୁ ରେଙ୍ଗାଲି ସହର। ଗାଁ ଗହଳିରେ ଏହିପରି ଯୋଉ ଆମର ଓଡ଼ିଶାର 147ଟା ବିଧାୟକ ଅଛନ୍ତି। ଆପଣ ଦେଖନ୍ତୁ, ଏଇଟା ହେଉଛି ରେଙ୍ଗାଲିର ଜାଗା, ରେଙ୍ଗାଲି କନଷ୍ଟିଚ୍ୟୁଏନ୍ସି ମେନ୍ ରାସ୍ତା। ଆମେ ସମ୍ବଲପୁରରୁ ଝାରସୁଗୁଡ଼ାକୁ ଗଲେ ବାଟରେ ପଡ଼ିବ ରେଙ୍ଗାଲି। ପାଖରେ ଲାଗିକି ରହିଛି ଆମର ହୀରାକୁଦ ଡ୍ୟାମଟା ଏଠୁ ଲାଗିକି ରହିଛି ନାଇଁ ଭାଇ?
ଲାଗିକି ରହିଛି।
ହଁ, ଆପଣଙ୍କ ପରିଚୟଟା କ'ଣ କହିଲେ?
ଆଜ୍ଞା, ମୁଁ ଅମର ମାନ।
ହଁ,
ବିଜୁ ଯୁବ ବାହିନୀର ସେକ୍ରେଟାରୀ।
ବିଜୁ ଯୁବ ବାହିନୀର ସେକ୍ରେଟାରୀ ଅଛନ୍ତି। ବିଜୁ ଯୁବ ବାହିନୀର ସେକ୍ରେଟାରୀ ଅଛନ୍ତି ଅମର ମହାରଣା। ଆଉ ଆପଣମାନେ ସବୁ
ଆମେ ବିଜୁ ବାହିନୀର।
ବିଜୁ ବାହିନୀରେ ଅଛନ୍ତି ସବୁ। ଦେଖନ୍ତୁ, ଇଏ ହେଉଛି ରେଙ୍ଗାଲି। ଆମେ ଗଣେଶ ନଗରକୁ ଆସିଛୁ। ଏଇଟା ଗଣେଶ ନଗର। ଆମେ ଆଗକୁ ରେଙ୍ଗାଲି ଗାଁକୁ ଯିବା ନାଇଁ? ଦୋକାନ ବଜାର ଚାଲିଛି ଏଠି, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି। ପ୍ରଶାନ୍ତ କୁମାର ପପୁ ଲେଖିଛନ୍ତି, ଜୟ ନବୀନ, ଜୟ ଓଡ଼ିଶା, ଜୟ ବିଜେଡି, ଜୟ ବାପୁ ଭାଇ, ଜୟ ତାଲଚେର, ଧନ୍ୟବାଦ। ରେଣୁ ବାଳା ଲେଖିଛନ୍ତି, ବେଷ୍ଟ ଏମଏଲଏ, ଜୟ ବିଜେଡି, ଜୟ ନବୀନ। ଆଉ ପ୍ରଦୋଷ କୁମାର ଷଡ଼ଙ୍ଗୀ ଲେଖିଛନ୍ତି, Ramesh Patua is a exceptional politician, is a asset to BJD party. Prakash Behera ଲେଖିଛନ୍ତି, ନବୀନ ପଟ୍ଟନାୟକ ଓଡ଼ିଶାର ସୁନା ପୁଅ। ଆପଣ ଦେଖୁଛନ୍ତି, ଇଏ ହେଉଛି ଗଣେଶ ନଗର, ରେଙ୍ଗାଲି କନଷ୍ଟିଚ୍ୟୁଏନ୍ସିର ଗଣେଶ ନଗର। ଆଗରେ ଅଛି ଆମର ରେଙ୍ଗାଲି। ଆମେ ଆପଣଙ୍କୁ ଦେଖୁଛୁ, ଏଠି ଅଛି HDFC bank. ଆମ ଭାଇମାନେ ସବୁ ପଛରେ ଆସୁଛନ୍ତି। ଆପଣ ଦେଖନ୍ତୁ, ସ୍କୁଟର ମୋଟରସାଇକେଲରେ ଆମେ ଚାଲିଛୁ। ସୁନ୍ଦର ପରିବେଶ, ବଣ ପାହାଡ଼। ଏଠି ବଣ ଫଣ ଜଙ୍ଗଲ ଫଙ୍ଗଲ ଲାଗିକି ରହିଛି। କେତେ କିଲୋମିଟର ଦୂରରେ ଜଙ୍ଗଲ ଷ୍ଟାର୍ଟ ହେଇଯିବ?
4-5।
4-5 କିଲୋମିଟର ଦୂରରୁ ଜଙ୍ଗଲ ଷ୍ଟାର୍ଟ ହେଇଯିବ। ବିସ୍ତୀର୍ଣ୍ଣ କ୍ଷେତ। ଆପଣ ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଶାର ନିଛୁକ ପରିଚୟ, ପଶ୍ଚିମ ଓଡ଼ିଶା ଏଇଟା। ଆଉ ପଟେ ଲାଗିଛି ଏଠି ଛତିଶଗଡ଼ ବି ଲାଗିକି ରହିଛି। କେତେ କିଲୋମିଟର ହବ? 36 କିଲୋମିଟର, 120, ମାନେ ବର୍ଡରଟା କେତେ କିଲୋମିଟର ହବ?
ହଁ, 150 ପାଖ।
100-120 କିଲୋମିଟର ଦୂରରେ ରହିଛି ଛତିଶଗଡ଼। ନିକଟରେ ରହିଛି ହୀରାକୁଦ ବନ୍ଧ।
ଯାଇସି ମୋ ନାନୀ ଘରେ।
କି ସୁନ୍ଦର ଜାଗା ଦେଖନ୍ତୁ। ଆଉ ଆମର ଭାଇମାନେ ସବୁ ଆସୁଛନ୍ତି ପଛପଟୁ। କି ସୁନ୍ଦର ଜାଗା ଦେଖନ୍ତୁ। ପାଗ ବି ମେଘୁଆ ଅଛି। ପାଗ ଦୂରରେ ଆପଣ ପାହାଡ଼ ଦେଖିପାରୁଥିବେ, ମେଘ ଦେଖିପାରୁଥିବେ, ଆଉ ରାସ୍ତାଘାଟର ଅବସ୍ଥା ଦେଖିକି ଆପଣ ଜାଣିପାରୁଥିବେ କେତେ ଉନ୍ନତ ଅଛି ଏ ଏରିଆ। ଏଠିକା ଲୋକଙ୍କର ମେନ୍ କାମ କ'ଣ? ଚାଷବାସ ନା କ'ଣ?
ଚାଷ କରୁଛନ୍ତି।
ହଁ।
ନିଜସ୍ୱ କାମ କରୁଛନ୍ତି।
ଆଚ୍ଛା, ଏ ପାଖରେ ବହୁତ ଇଣ୍ଡଷ୍ଟ୍ରି ଅଛି ନାଇଁ?
ଇଣ୍ଡଷ୍ଟ୍ରି ଏରିଆ ପଡ଼ିଆ ସବୁ ସେ ସାଇଡ୍ ସବୁ କଲେଜ ଅଛି।
ଇଣ୍ଡଷ୍ଟ୍ରି ଅଛି, କଲେଜ ବି ଅଛି।
ହଁ, ସେ ସାଇଡ୍ ଖାଲି କଲେଜ, ମାନେ ରେଙ୍ଗାଲିର ଏ ସାଇଡ୍ ସବୁ ଇଣ୍ଡଷ୍ଟ୍ରି ଏରିଆ, ସେ ସାଇଡ୍ ଖାଲି କଲେଜ।
ଆଚ୍ଛା, ଏପଟ ଏରିଆରେ ସବୁ ଇଣ୍ଡଷ୍ଟ୍ରି ଅଛି। ଆଦିତ୍ୟ ବିର୍ଲା ଆଉ ଶ୍ୟାମ ଡିଆରଏଲ, ଭୂଷଣ, ଏସବୁ, କ'ଣ ବିରାଜ, ଆରିଆନ, ଏସବୁ ଇଣ୍ଡଷ୍ଟ୍ରି ଅଛି।
ବିରାଟ, ବିରାଟ, ଆର୍ୟନ।
ଆପଣ ଦେଖନ୍ତୁ, ଜାଗା ଦେଖନ୍ତୁ, ଗଛ ଲତା। ଆମେ ରେଙ୍ଗାଲିକୁ ଯାଉଛୁ, ଯୋଉ ନାଁକୁ ନେଇକିରି ଏ କନଷ୍ଟିଚୁଏନ୍ସି ହେଇଛି ସେ ଜାଗାକୁ ଆମେ ଯାଉଛୁ। ଆପଣଙ୍କୁ ସେଇ ଜାଗାରୁ ଆପଣଙ୍କୁ ଦେଖେଇବୁ ଲାଇଭ୍ ସେଠିକାର ଦୋକାନ ବଜାର କେମିତି ଅଛି। ରେଙ୍ଗାଲି ପହଞ୍ଚିଗଲେ ବୋଧେ ଆମେ?
ନାଇଁ, ଆଉ ଟିକେ ଯାଉ, 1 କିଲୋମିଟର।
ଆଉ 1 କିଲୋମିଟର ଅଛି ରେଙ୍ଗାଲି। ମାଇକ୍ରୋ ଆମର ଏଇ ଯୋଉ ଟାୱାର ଗୁଡାକ ଲାଗିଛି, ଏଇଟା କ'ଣ ଟେଲିକମର ଟାୱାର?
ଆଜ୍ଞା, ଭୋଡାଫୋନ, ଏୟାରଟେଲ, ଜିଓ।
ଭୋଡାଫୋନ, ଏୟାରଟେଲ ଏସବୁ ଦେଖନ୍ତୁ। ରାସ୍ତାଘାଟ, ଲୋକ ବସିଛନ୍ତି ଆରାମସେ। ଆମେ ରେଙ୍ଗାଲିକୁ ଆପଣଙ୍କୁ ନେଇକି ଯାଉଛୁ। ରେଙ୍ଗାଲି।
ଏଇଟା ହଉଛି ପୁରୁଣା ଏ ଗାଁଟା ହଉଛି ପୁରୁଣା ବସ୍ତି।
ହଁ, ଏଇ ଜାଗାଟା ହଉଛି ପୁରୁଣା ବସ୍ତି, ମାନେ ଏଇଟା ରେଙ୍ଗାଲିର ପୁରୁଣା ଏରିଆଟା ବୋଧେ ନାଇଁ?
ଆଜ୍ଞା।
ଏ ରେଙ୍ଗାଲିର ପୁରୁଣା ଏରିଆ। କିନ୍ତୁ ଆପଣ ଗଛ ମାନେ ବିଲ୍ଡିଂ ଫିଲ୍ଡିଂ ସବୁ ଦେଖନ୍ତୁ। ଲୋକଙ୍କର ଆର୍ଥିକ ମାପଦଣ୍ଡ ଏଠି ବହୁତ ଉନ୍ନତ ଅଛି, ଯାହା ଦେଖିଲେ ଆମେ ଜାଣିପାରୁଛୁ। ଗାଡ଼ି ମଟର। ଆମେ ରେଙ୍ଗାଲିକୁ ଯାଉଛୁ।
ଆଉ ଆପଣ ଦେଖୁଛନ୍ତି ଏଇ ଯୋଉ ସାମ୍ନାରେ ଅଛନ୍ତି ସ୍କୁଟର ଯାଉଛି, ସ୍କୁଟର ପଛପଟେ ରେଙ୍ଗାଲିର ବିଧାୟକ ରମେଶ ପଟୁଆ ବସିକି ଯାଉଛନ୍ତି। ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଆପଣଙ୍କୁ କରେଇଲୁ। ତାଙ୍କ ସରଳତା, ତାଙ୍କର ବ୍ୟବହାର, ତାଙ୍କର ଆତ୍ମୀୟତା ଆପଣ ଦେଖିପାରିଥିବେ, ବୁଝିପାରୁଥିବେ ଆଉ ଜାଣିପାରୁଥିବେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ସେ କେତେ ଦୂର ଅନୁପ୍ରାଣିତ। ଏସବୁ ବିସ୍ତୀର୍ଣ୍ଣ, ଏଇଟା ଧାନ ଚାଷ ହଉନି ଏଠି ତ,
ହଉଛି ସେ ସାଇଡ୍।
ସେ ସାଇଡ୍ ଏଇ ଜାଗାଟା ବୋଧେ ଚାଷର ଏରିଆ ନୁହଁ।
ସାର୍, ଆମର ଏଇଟା
ବିରାଟ ବଡ଼ ବିରାଟ ବଡ଼ ବିଲ୍ଡିଂ ସବୁ ହେଇଛି। ଆଜ୍ଞା,
ଏଇଟା ଯୋଉ ରୋଡ ଅଛି, ଯୋଉ ଖାଲି ଅଛି, ଏଇଟା ଆକ୍ଚୁଆଲି ଆମର ବ୍ରିଜ ହେଇନି ସେଠି ମାଧ୍ୟମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏଇଟା ଆମର ବାଇପାସ୍ ହେଇକି ରୋଡ ଆଜି କରୁଛି।
ହଁ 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 ହଁ, ଆଚ୍ଛା, ଆମେ ଚାଲନ୍ତୁ ଅଟକି ଯିବା, ତାପରେ କଥାବାର୍ତ୍ତା କରିବା। ଗାଡ଼ି ମଟର ଆସୁଛି। ଆମେ ରେଙ୍ଗାଲିକୁ ପହଞ୍ଚିଗଲେ ବୋଧେ, ନାଇଁ? ଚାଲନ୍ତୁ, ଆପଣ ଜଲ୍ଦି ଚାଲନ୍ତୁ, ଆମେ ପହଞ୍ଚିବା। ଆଗତୁରା ଚାଲେ, ଆମେ ଜଲ୍ଦି ଜଲ୍ଦି ଯାଉଛୁ, ରେଙ୍ଗାଲି ଭିତରେ ଆମେ ପହଞ୍ଚିଯିବୁ। ଇଏ ହେଉଛି ରେଙ୍ଗାଲି ସହର। ମାନେ ଏଇଟା ଆପଣଙ୍କର ଏପର୍ଯ୍ୟନ୍ତ NAC declare ହେଇନି ବୋଧେ, ନାଇଁ?
ନା,
ଏଇଟା ଏପର୍ଯ୍ୟନ୍ତ NAC declare ହେଇନି, ଏଇଟା ପଞ୍ଚାୟତ ଅଛି, କିନ୍ତୁ ବିରାଟ ବଡ଼ ଏରିଆଟେ। ଆପଣ ଦେଖ, ହଁ, ବର୍ଷା ହେଇ ଆସିଲାଣି, ଆମେ ଜଲ୍ଦି ଯିବା ଆଗକୁ। ଆପଣ ଦେଖନ୍ତୁ, ଆମେ ରେଙ୍ଗାଲି ପାଖାପାଖି ପହଞ୍ଚିଗଲୁ। ରେଙ୍ଗାଲି ସାମ୍ନାରେ ଯାଉଛନ୍ତି ଆମର ବିଧାୟକ ସ୍କୁଟରରେ, ସେ ଆମକୁ ରେଙ୍ଗାଲି ଦେଖେଇବେ। ଆମେ ଏଇଠି ରହିଯିବା, ନାଇଁ କି?
ବର୍ଷା
ହଁ,
ଏଇଟା ବି ରେଙ୍ଗାଲି।
ଏଇଟା ହଉଛି ରେଙ୍ଗାଲି। ଆମେ ଗୋଟେ ଜାଗାରେ ଅଟକି ଗଲୁ। ଆଚ୍ଛା, ଆପଣ ଦେଖନ୍ତୁ, ଆମେ ଏଇ ଯୋଉ ରେଙ୍ଗାଲିରେ ଅଟକି ଗଲୁ ବର୍ତ୍ତମାନ। ରେଙ୍ଗାଲି ଏଇଟା ଏଣ୍ଟ୍ରି, ରେଙ୍ଗାଲିର ଏଣ୍ଟ୍ରି ନାଇଁ କି ସାର୍? ରେଙ୍ଗାଲିର ଏଣ୍ଟ୍ରିକୁ ଆମେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ରେଙ୍ଗାଲି ସହର ଦେଖେଇ ଦଉଛି, ରେଙ୍ଗାଲି NAC। ଆଚ୍ଛା, ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଆମର ବିଧାୟକ ରମେଶ ପଟୁଆଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ଏଠିକାର ଲୋକ। ଆସନ୍ତୁ ଆସନ୍ତୁ ଆଜ୍ଞା, ନମସ୍କାର। ଆପଣଙ୍କର ପରିଚୟଟା ଟିକେ ଦେବେ?
ମୁଁ ନଟବରଲାଲ ଶର୍ମା।
ହଁ, ଆପଣ ଏଇ ଏରିଆର ଅଧିବାସୀ।
ହଁ।
ଆଉ ଆପଣଙ୍କ ବିଧାୟକଙ୍କୁ ଆପଣ କେମିତି ପସନ୍ଦ କରନ୍ତି?
I like him as my younger brother.
ଆଚ୍ଛା, ଆପଣ ମାନେ ବହୁତ ଦିନରୁ ବି ପରିଚୟ ଥିବ ଆପଣଙ୍କର ଏ ଲୋକ।
Definitely, he is our neighbor, resident of Loida.
ହଁ ହଁ, ଆପଣ ଦେଖିଦେଲେ ଜାଣିପାରୁଥିବେ ଏଠିକାର ବିଧାୟକ କେତେ ଜଲ୍ଦି କେତେ ସହଜରେ ଲୋକଙ୍କ ସାଙ୍ଗରେ ମିଶନ୍ତି ଆଉ କେତେ ସେ ମିଶି ପାରିଛନ୍ତି।
ହଁ।
ତାଙ୍କୁ ଏଠି ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ଭଳି ବ୍ୟବହାର କରୁଛନ୍ତି ଆଉ କୌଣସି ପ୍ରକାର ଗର୍ବ ଅହମିକା ତାଙ୍କୁ ଛୁଇଁ ପାରିନାହିଁ। ଆଉ ସେ ସାଧାରଣ ମଣିଷ ହିସାବରେ ସାଧାରଣ ଜନସାଧାରଣଙ୍କ ରିପ୍ରେଜେଣ୍ଟ କରୁଛନ୍ତି ଏଠିକାର ରେଙ୍ଗାଲି କନଷ୍ଟିଚୁଏନ୍ସିକୁ। ସେଥିପାଇଁ ଆମେ ମଧ୍ୟ ଗର୍ବିତ, ନାଇଁ, ଆମେ ମଧ୍ୟ ଗର୍ବିତ।
ଆଜ୍ଞା,
ଏହିପରି ଏକ ବିଧାୟକକୁ ରେଙ୍ଗାଲିବାସୀ ପାଇକିରି ନିଶ୍ଚିତ ଗର୍ବିତ ଆଉ ନିଶ୍ଚିତ ସେମାନେ ଆନନ୍ଦିତ ଅନୁଭବ କରିପାରୁଥିବେ।
ବହୁତ ଗର୍ବିତ ଆଜ୍ଞା, ବହୁତ ଗର୍ବିତ।
ବର୍ଷା ହେଇ ଆସିଲାଣି, ଆମେ ସେଥିପାଇଁ ଗୋଟେ ଜାଗାରେ ଏମିତି ଅଟକି ଯାଇଛୁ। ଆପଣ ଯଦି ଦେଖିପାରୁଥିବେ ବର୍ଷାର ଝଲକ ବି ପାଉଥିବେ। ଆଉ ଆମେ ଏଠି କିଛି ଆଲୋଚନା କରିବା। ବହୁତ ଲୋକ ଆପଣଙ୍କୁ କମେଣ୍ଟ ଦେଇଛନ୍ତି। ଆପଣଙ୍କର ଏଠି ପ୍ରକାଶ ବେହେରା ଲେଖିଛନ୍ତି, ପ୍ରଦୋଷ କୁମାର ଷଡ଼ଙ୍ଗୀ ଲେଖିଛନ୍ତି ଯେ Ramesh Patua is exceptional politician in the and he is a assets to BJD party. Renubala ଲେଖିଛନ୍ତି ବେଷ୍ଟ MLA, ଜୟ ବିଜେଡି। ପ୍ରଶାନ୍ତ କିଶୋର ପପୁ ଲେଖିଛନ୍ତି ଜୟ ନବୀନ, ଜୟ ଓଡ଼ିଶା, ଜୟ ବିଜେଡି। ରୋହିତ ପଟେଲ ଲେଖିଛନ୍ତି ଆମେ ଗର୍ବିତ କି କେବଳ ଗର୍ବିତ କେବଳ ରମେଶ ପଟୁଆଙ୍କ ପାଇଁ।
ଆଜ୍ଞା।
ଆପଣ ଏଇଟା ଦେଖିଲେ ଅନୁମାନ କରିପାରୁଥିବେ ତାଙ୍କର ଲୋକପ୍ରିୟତା। ଆଉ ଉମେଶ ପାତ୍ର ଲେଖିଛନ୍ତି ଜୟ ନବୀନ। କୈଳାସ ଚନ୍ଦ୍ର ସାମଲ ଲେଖିଛନ୍ତି, ରଚିତା ପଟେଲ ଲେଖିଛନ୍ତି ବେଷ୍ଟ MLA। Umesh ପାତ୍ର ଲେଖିଛନ୍ତି ଆୱାର CM hour hero. Gopinath Samal ଲେଖିଛନ୍ତି ଜୟ ବାପୁନ ଭାଇ। ଆଲୋକ ଚନ୍ଦ୍ର ବେହେରା ଲେଖିଛନ୍ତି ଜୟ ବିଜେଡି। ସନ୍ତୋଷ ସମ୍ରାଟ ଲେଖିଛନ୍ତି, ଦେବେନ୍ଦ୍ର ଶତପଥୀ ଲେଖିଛନ୍ତି ଦେବେନ୍ଦ୍ର ଶତପଥୀ କିଏ ଜଣେ ଅଛନ୍ତି ବୋଧେ ଆପଣଙ୍କ ଗାଁର, ସେ ଲେଖିଛନ୍ତି ମୋର ଗାଁକେ ଦେଖି ଖୁସି ଲାଗୁଛେ।
ଆଜ୍ଞା।
ଜାଣିଛନ୍ ଆପଣ?
ନାଇଁ ଆଜ୍ଞା, ନାଇଁ।
ଦେବେନ୍ଦ୍ର ଶତପଥୀ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର କମେଣ୍ଟ ପାଇଁ। ଆପଣଙ୍କ ଗାଁକୁ ଆମେ ଆସିଛୁ, ଆପଣଙ୍କ ଏରିଆକୁ ଆମେ ବୁଲଉଛୁ। ଆପଣ କୋଉଠି ଅଛନ୍ତି ଲେଖିଦିଅନ୍ତୁ। ଆଉ ଗୌରୀଶଙ୍କର ସାମଲ ଲେଖିଛନ୍ତି ଜଗନ୍ନାଥ ଜୟ ନବୀନ। ପ୍ରହ୍ଲାଦ ପଟେଲ ଲେଖିଛନ୍ତି Ramesh Patua is a kind hearted MLA, Jay BJD, Jay Naveen. Excellent Barun Kumar ଲେଖିଛନ୍ତି। ଆଉ କୁନାଲ କୁମାର ସ୍ୱାଇଁ ଲେଖିଛନ୍ତି ଏକ୍ସେଲେଣ୍ଟ। ବରୁଣ କୁମାର ଲେଖିଛନ୍ତି ବହୁତ ବଢ଼ିଆ। ପୁଣି ଲେଖିଛନ୍ତି ସୋ ନାଇସ୍। ମହାଲିକ ଅନିଲ କୁମାର ଲେଖିଛନ୍ତି ଜୟ ବିଜେଡି, ଡ୍ୟାମ୍ ଦେଖାନ୍ତୁ ସାର୍। ଏକ୍ସେଲେଣ୍ଟ ବରୁଣ ଲେଖିଛନ୍ତି ଡ୍ୟାମ୍ ଦେଖାନ୍ତୁ ସାର୍। ଆମେ ଡ୍ୟାମ୍ ଏଠୁକୁ ଯିବାକୁ ଗଲାବେଳକୁ ବହୁତ ଟାଇମ୍ ଲାଗିଯିବ।
ବହୁତ ସାର୍, ଆମର ସେକ୍ରେଟାରୀ ସାହେବ କ'ଣ କହିବେ ଟିକେ
କ'ଣ ସେକ୍ରେଟାରୀ ବାବୁ ଆମର କ'ଣ କହିବେ? ଆପଣଙ୍କର କନଷ୍ଟିଚୁଏନ୍ସି ବାବଦରେ କୁହନ୍ତୁ ଆଉ ଆପଣଙ୍କ ବାବଦରେ ବି କୁହନ୍ତୁ।
ସାର୍, ଆମେ ଆମର ମାନ୍ୟବର ବିଧାୟକ ଶ୍ରୀ ରମେଶ ପଟୁଆଙ୍କ ପାଇଁ ବହୁତ ଗର୍ବିତ ହଉଁ।
ହୁଁ
ଆଉ ତାଙ୍କର ଲେଖେ MLA ଆମେ ତ ହୁଏ ନା ପାଇମୁ ନା ପାଇଥିଲୁ କେବେ।
ହୁଁ ହୁଁ ଧନ୍ୟବାଦ।
ତାଙ୍କର ଲାଗି ବୋଲିକିରି ଆଜିକା ଆମ ରେଙ୍ଗାଲି ଗର୍ବ ଅନୁଭବ କରୁଛେ।
ହୁଁ
ଆଉ ଆମର ଶ୍ରୀ ମାନ୍ୟବର ପୁରଖା ନେତା ଶ୍ରୀ ଏମ୍ ବି ପ୍ୟାରୀଙ୍କ ତାଙ୍କର ଅଧ୍ୟକ୍ଷତାରେ ଆମେ ଆଜି ଯେନ୍ତା ରେଙ୍ଗାଲି ବିଜେଡି ଯେନ୍ତା ଚାଲିଛେ, ଆମେ ଆଶା କରୁଛୁ ଯଦି ଆମର ନେତାଙ୍କୁ, ଆମର ଶ୍ରୀ ମାନ୍ୟବର MLA କି ଆମର ପୁରଖା ନେତା ଆମର ଏମ୍ ବି ପ୍ୟାରୀରାଜକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆଖି ଆଗରେ ରଖୁନ୍।
ହୁଁ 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 ହୁଁ
ଆଉ ଆମର ଯେତେ ରେଙ୍ଗାଲିର ବିଜେଡ଼ିର କର୍ମକର୍ତ୍ତା ଅଛୁଁ ଆଉ ଆମର ଯେତେ ବି ରେଙ୍ଗାଲିର ବାସିନ୍ଦା ଅଛୁଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁଁ ଯେ ତାଙ୍କର ଆଶୀର୍ବାଦ ଆମର ଉପରେ ଅଛି।
ହୁଁ ହୁଁ
ତାର ଲାଗି ଆଜକା ଏଥିଲାଗି ଆମେ ଏତେ ଉନ୍ନତି କରୁଛୁ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣ ଦେଖୁଥିଲେ ଆଉ ଜଣେ ପ୍ରଦୋଷ କୁମାର ଷଡ଼ଙ୍ଗୀ ଲେଖିଛନ୍ତି Ramesh Patua has initiated many development work in road sector and panchayat level work. ଧନ୍ୟବାଦ। ଆପଣଙ୍କ ପ୍ରଶଂସାରେ ସମସ୍ତେ ସହମତ ଅଛନ୍ତି, ଏକମତ ଅଛନ୍ତି। ବିପିନ କୁମାର ଲେଖିଛନ୍ତି ଜୟ ହୋ ବିଜେଡି। ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଲେଖିଛନ୍ତି nice job, thanks to NPFC. Pradyumna Kumar ତ୍ରିପାଠୀଙ୍କ ବାବଦରେ ମୁଁ କହିଦେଉଛି, ସେ ବରପାଲିର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏନ୍ଏସିରେ। ଆଉ ଆମେ ତାଙ୍କୁ ବିଜେପୁର ଇଲେକ୍ସନ ସମୟରେ ତାଙ୍କର ବହୁତ ସାହାଯ୍ୟ ନେଇଥିଲୁ, ସେ ବି ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥିଲେ। ବିପ୍ରଜିତ ନାୟକ ଲେଖିଛନ୍ତି ଜୟ ନବୀନ, ଜୟ କିଷାନ। ରିଙ୍କୁ ନାଥ ଲେଖିଛନ୍ତି ନାଇସ୍ ଜବ୍। ରତ୍ନ ଷଡ଼ଙ୍ଗୀ ଲେଖିଛନ୍ତି ଜୟ ବିଜେଡି। ରମେଶ ପଟୁଆ ଜିନ୍ଦାବାଦ। ରିଙ୍କୁ ଶର୍ମା ଲେଖିଛନ୍ତି, ଜୟନ୍ତ ଦାସ ଲେଖିଛନ୍ତି, ପ୍ରିନ୍ସ ସମ୍ବିତ ଲେଖିଛନ୍ତି ଏକ୍ସେଲେଣ୍ଟ। ବରୁଣ କୁମାର ଲେଖିଛନ୍ତି ନାଇସ୍ ମ୍ୟାନେଜମେଣ୍ଟ ସାର୍। ଅମ୍ଲାନ ଆଶୁତୋଷ ମହାପାତ୍ର ଲେଖିଛନ୍ତି best MLA in Isha Bhadrak. ମୁଁ ଜାଣିପାରୁନି। ଭେରି ନୀତିମୟ ସାହୁ ଲେଖିଛନ୍ତି ନାଇସ୍ ବିଜେଡି, ଟୋଟାଲ ବିଜେଡି। ଆଉ ଏଚ୍ କୁମାର ଏମିତି ସବୁ ଲେଖିଛନ୍ତି। ମୁଁ ଏଠି ଗୋଟାଏ କଥା ଆମର ସମସ୍ତ ସଭ୍ୟ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ କହିଦେଉଛି, ଆପଣଙ୍କର MLA ଯଦି ସେମିତି କିଛି ଏକ୍ସଟ୍ରା ଅର୍ଡିନାରୀ କାମ କରିଛନ୍ତି ବା ଆପଣଙ୍କ ଏମ୍ଏଲ୍ଏଙ୍କୁ ଆପଣ ଯଦି ପସନ୍ଦ କରୁଛନ୍ତି, ତେବେ ଆମେ କହନ୍ତୁ, ଆମକୁ କୁହନ୍ତୁ, ଆମେ ଯିବୁ ଆପଣଙ୍କ କନଷ୍ଟିଚ୍ୟୁଏନ୍ସିକୁ, ଆପଣଙ୍କ MLA, ଆପଣଙ୍କ କନଷ୍ଟିଚ୍ୟୁଏନ୍ସି ଆପଣଙ୍କ ବାବଦରେ ଆପଣଙ୍କୁ ଦେଖେଇବୁ। ଆଉ ଆମେ କିଛି ଆଲୋଚନା କରିବା। ସାର୍, ଆପଣଙ୍କର ରେଙ୍ଗାଲିରେ ତ ବହୁତ ପିଲାଦିନରୁ ରହିଥିବେ, ଜନ୍ମ କର୍ମ ଆପଣଙ୍କ ପୂର୍ବପୁରୁଷ, ଆଉ ରେଙ୍ଗାଲି ବାବଦରେ କିଛି କୁହନ୍ତୁ।
ଆଜ୍ଞା। ହଁ।
ରେଙ୍ଗାଲି କନଷ୍ଟିଚୁଏନ୍ସି, ରେଙ୍ଗାଲିର ଲୋକବାକ, ଲୋକ ଆଚାର ବ୍ୟବହାର, ସଂସ୍କୃତି, ଚାଲିଚଳନ ବାବଦରେ ଆପଣଙ୍କର ଯାହା ଅଛି କୁହନ୍ତୁ।
ଆଗରୁ ରେଙ୍ଗାଲି କନଷ୍ଟିଚୁଏନ୍ସି ନାଇଁ ଥାଇ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ଅଣ୍ଡରରେ ଥିଲା ବେଲେ ଏଇନେ ଡେଭଲପମେଣ୍ଟ ୱାର୍କ ପୁରା ଜିରୋ ଥିଲା।
ଆଚ୍ଛା,
ରେଙ୍ଗାଲି ହେଲା ପରେ, I think you are the first MLA, sir.
Sir, first
ହଁ, ବେଲେ ଆମର ପଟୁଆ ବାବୁ ହେଲେ ପହଲା MLA।
ହୁଁ
ଆଉ ପହଲା MLA ହିସାବରେ ଆମର ଯାହା ଏକ୍ସପେକ୍ଟେସନ ଥିଲା, he has done 150 times.
ହୁଁ
thank you sir.
ଧନ୍ୟବାଦ। ମୁଁ ଏଠି ମୋର ସର୍ଭେ କହୁଛି, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଅନୁମାନ କରିପାରୁଛି, ଯେତିକି ଲୋକଙ୍କୁ ମୁଁ ଭେଟିଛି, ଯଦି ଆଜି କିମ୍ବା ଆସନ୍ତା 6 ମାସ ପରେ ଏଠି ଭୋଟ ହୁଏ, ମୁଁ ଗୋଟେ ଆସୁରାନ୍ସ ଦେବି ସବୁ ନବୀନ ପ୍ରେମୀମାନଙ୍କୁ, ସବୁ ବିଜୁ ଜନତା ଦଳ କର୍ମୀମାନଙ୍କୁ ଯେ ଏଠି ଆମେ ବହୁ ମାତ୍ରାରେ ଜିତିକିରି ଆସିବୁ,
ହଁ, ବହୁତ ମାତ୍ରାରେ।
Definitely, definitely.
ବହୁ ମାତ୍ରାରେ ଜିତିକି ଆସିବୁ। ମୁଁ ଆପଣଙ୍କୁ କହୁଛି, ମୋର ଯେତିକି ସର୍ଭେ ଅଛି, ଯେତିକି ମୋର ସଭ୍ୟମାନଙ୍କର ଠୁ ମୁଁ ଡାଟା ନେଇଛି, ଆଉ ରମେଶ ପଟୁଆଙ୍କୁ ଏଠି ବହୁତ ଲୋକ ଭଲ ପାଉଛନ୍ତି।
ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି।
ତାଙ୍କର ଆତ୍ମୀୟତା, ସରଳତା, ତାଙ୍କର ବ୍ୟବହାର ପ୍ରତି ଲୋକ ବହୁତ ଖୁସି ଅଛନ୍ତି। ଆପଣ ତ ନିଜେ ଦେଖୁଛନ୍ତି ସେ କେମିତି ଆମ ସାଙ୍ଗରେ ସ୍କୁଟରରେ ବସିକି ଆସିଲେ, କେମିତି କଥାବାର୍ତ୍ତା କଲେ। ଆମେ ତାଙ୍କ ଘରକୁ ବି ଯାଇଥିଲୁ ଭୁବନେଶ୍ୱରରେ, ତାଙ୍କୁ ଭେଟି ପାରିନଥିଲୁ ଅବଶ୍ୟ।
ସୁଜିତ କୁମାର ଲେଖିଛନ୍ତି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ଆଉ ଚାଲିଛି। ଆଉ ଜଣେ ରୋମିଓ ଚିତ୍ତରଞ୍ଜନ ପାତ୍ର ଲେଖିଛନ୍ତି, ଭାଇ ତମେ କେବେ ଧାମନଗର କେବେ ଆସିବ? ଡେଫିନେଟଲି ଆମେ ଧାମନଗର ଯିବୁ, ଧାମନଗର ଯିବୁ। ବିଦ୍ୟାଚରଣ ମହାପାତ୍ର ଲେଖିଛନ୍ତି, ବିଜେଡି ଜିନ୍ଦାବାଦ। ଏକ୍ସେଲେଣ୍ଟ ବରୁଣ କୁମାର ଲେଖିଛନ୍ତି, ପ୍ଲିଜ ସାର୍ ଅନୁଗୁଳ କମ୍। ବିପ୍ରପରି ନାୟକ ଲେଖିଛନ୍ତି, ନବୀନ ବାବୁ ଜିନ୍ଦାବାଦ। ମୁଁ ଏଠି ଆଉ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି। ଏଠି ଆମେ ନିଛୁକ ଗାଁ ଭିତରୁ ରାସ୍ତା ଉପରେ ଅଛୁ।
ଆଜ୍ଞା।
ଆପଣ ଦେଖନ୍ତୁ, ପୁରା ରାସ୍ତା ଉପରେ ଅଛୁ। ଆମ ସାଙ୍ଗରେ ଅଛନ୍ତି ଏଠିକାର ବିଧାୟକ ରମେଶ ପଟୁଆ। ତାଙ୍କୁ ପୁଣି ଥରେ ସ୍ୱାଗତ।
ସ୍ୱାଗତ।
ଏନପିଏଫସି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଏନପିଏଫସି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମତେ କିନ୍ତୁ ଗୋଟେ ଜିନିଷ ଏଠି କହିବାକୁ ପଡୁଛି, ଆପଣଙ୍କ ପାଟିରେ ଜିନ୍ଦାବାଦଟା ବହୁତ ଆସ୍ତେ ଆସ୍ତେ ଆସୁଛି।
ଆଜ୍ଞା।
ହଁ, ଏ ଜିନ୍ଦାବାଦର ଜୋଶ ସେତେ ଆସୁନି। ଆମେ କରିପାରିବା ଆଉ ଥରେ ଜିନ୍ଦାବାଦ? ଯେମିତି କି ଏଠି ମେଦିନୀ କମ୍ପିବ, ବାସୁକି ଟଳିବ, ତିନି ପୁର ହବ ଥରହର। ହଁ, ମୁଁ ଆପଣଙ୍କୁ ଜିନ୍ଦାବାଦ କହିବି, ଆପଣ ଶୁଣିବେ। ଆଉ ଜିନ୍ଦାବାଦ ଏଠୁ ଯେମିତି ଆମର ସମଗ୍ର ଓଡ଼ିଶାକୁ ପ୍ରକମ୍ପିତ ହବ, ସେଇ ହିସାବରେ ଆମେ ଜିନ୍ଦାବାଦ କରିବା।
ଜିନ୍ଦାବାଦ କର୍ମା ବାବା।
The Bluetooth, the radio mode.
ଆପଣ ଦେଖନ୍ତୁ, ଇଏ ହଉଛି ଆମର ରେଙ୍ଗାଲିରେ ଆମେ ଅଛୁ। ହ୍ୟାଲୋ, ଆପଣ ଦେଖନ୍ତୁ, ଏ ରାସ୍ତା ଅଛି ଏଠି। ଏନପିଏଫସି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆପଣ କୁହନ୍ତୁ, ଆମେ ଶୁଣିବା। ଏଟା ଟିକେ ପ୍ରୋବ୍ଲେମ ହେଲା। ଏନପିଏଫସି,
ଜିନ୍ଦାବାଦ,
ଏନପିଏଫସି,
ଜିନ୍ଦାବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ରମେଶ ପଟୁଆ, ରେଙ୍ଗାଲି କନଷ୍ଟିଚୁଏନ୍ସି। ଏବେ ଟିକେ ଆବାଜ ଶୁଭିଲା ଆପଣମାନଙ୍କର। ଖାଇ ପିଇକିରି ଆସିଲେ ବୋଧେ? ହଁ, ଆଚ୍ଛା, ଆପଣଙ୍କର ଏଠି ବିଜନେସ୍ ଚାଲିଛି ବୋଧେ, ନାଇଁ ସାର୍? କଣ ବିଜନେସ୍ କରୁଛନ୍ତି? ଚାଲନ୍ତୁ ଯିବା, ଟିକେ ଦେଖିବା। ହଁ, ଆସ ଆମେ ଯିବା। ଆମେ ଏଠି କଣ, ଏଠି ଆମର ଦେଖନ୍ତୁ, ଆପଣଙ୍କର ନାଁଟା କଣ କହିଲେ?
ନଟବରଲାଲ ଶର୍ମା।
ନଟୱରଲାଲ ସାର୍, ସିଏ ଏଠି ଗୋଟେ ବିଜନେସ୍ କରୁଛନ୍ତି, ଆପଣ ଡ୍ରେସ୍ ଫ୍ରେସ୍ ବିକୁଛନ୍ତି। ଆଜ୍ଞା ନମସ୍କାର, ନମସ୍କାର, ପ୍ରଣାମ।
ମୋର ମା।
ଆଉ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ, ସମ୍ମାନ। ଆପଣ ଏଇଟା ଗୋଟେ ହୋଲସେଲ କରୁଛନ୍ତି ବୋଧେ?
ନାଇଁ, retail counter, boutique.
retail Boutique ଏଟା।
ହଁ।
ଆଚ୍ଛା, ଏଟା ବୁଟିକ୍ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଜିନିଷ।
50 ବରଷ ଆଗଲି ହେନେ ଦୁକାନ ଥିଲା ବାବା हमार।
କାହା ଦୋକାନ ଥିଲା?
ନାଇଁ,
ଦେଖନ୍ତୁ। ହଁ, ଆଉ ସେପଟ ଦୋକାନଟା ବି ଆପଣଙ୍କର, ଏକର ଆଗ୍ରୋ ଇନପୁଟ, ଏଇଟା ବି ଆପଣଙ୍କର ନାଇଁ?
ଏଇଟା ଏଗ୍ରୋ ଇନପୁଟ। ହଁ ଆଜ୍ଞା।
ଦେଖନ୍ତୁ, ଇଏ ହଉଛି ଆଗ୍ରୋ ଇନପୁଟ। ଆମେ ଏଇଠି ଅଛୁ ଆଉ ଆମ ସାଙ୍ଗରେ ଅଛନ୍ତି ରେଙ୍ଗାଲିର ବିଧାୟକ ରମେଶ ପଟୁଆ।
The Bluetooth device is ready to pair.
ନମସ୍କାର, ଆପଣମାନଙ୍କୁ ଏନପିଏଫସି ଲାଇଭକୁ ସ୍ୱାଗତ। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି କନଷ୍ଟିଚୁଏନ୍ସିରୁ ଆମେ ଏବେ ସେମାନଙ୍କ ଗ୍ରହଣରେ ଅଛୁ, ଯେଉଁମାନେ ଏଠି ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ସମ୍ମାନ ରକ୍ଷା କରିଛନ୍ତି ତଥା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ତାଙ୍କ ସହିତ ଅଛନ୍ତି ଏଠିକାର ବିଧାୟକ ରମେଶ ପଟୁଆ, ଯିଏକି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାୟକ। ଆଉ ସେମାନଙ୍କ ପାଖରୁ ଆମେ ଆପଣଙ୍କୁ ଦେଖାଉଛୁ live, uncut, unedited, direct telecast. NPFC, NPFC, NPFC. ଧନ୍ୟବାଦ। ଆଚ୍ଛା, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ସବୁ କେମିତି ଲାଗୁଛି? ମୁଁ ଆପଣଙ୍କୁ ଏତିକି ପ୍ରମିସ କରୁଛି, ସମ୍ବଲପୁର ଜିଲ୍ଲାର ଏଇ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଏନପିଏଫସି ତାର କାର୍ଯ୍ୟକ୍ରମ ଫୁଲ ଦମରେ ଚାଲୁ ରଖିବ। ଆପଣଙ୍କର ଏକାନ୍ତ ସହଯୋଗ ଆମର କାମ୍ୟ।
ଆମେ ଏଠି ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ପ୍ରତ୍ୟେକ ପଞ୍ଚାୟତରେ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ପହଞ୍ଚେଇବୁ, ତାଙ୍କ ଯୋଜନା ଏଠି କେମିତି କାର୍ଯ୍ୟକାରୀ ହେଉଛି ତାକୁ ଦେଖେଇବୁ, ଲୋକଙ୍କର ସୁବିଧା ତା ସହିତ ଅସୁବିଧା ତାକୁ ମଧ୍ୟ ଜଣେଇବୁ, ତାଙ୍କ ଯୋଜନା କେମିତି କାର୍ଯ୍ୟକ୍ରମ ହେଉଛି ତାକୁ ଜଣେଇବୁ। ଆଉ ଏଥିରେ ଆମର ଏଠିକାର ବିଧାୟକ ରମେଶ ପଟୁଆ ଭାଇ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ ଆଜ୍ଞା।
ଆମେ ଏଇଠାରେ ଆମର କାର୍ଯ୍ୟକ୍ରମକୁ ରଖୁଛୁ। ଧନ୍ୟବାଦ ଭାଇ। ଆପଣଙ୍କ ନାଁ କଣ? ମନୋଜ ତିୱାରୀ। ଆରେ ବାহ। ଆଚ୍ଛା, ଆପଣଙ୍କ ଭିତରୁ କିଏ ସମ୍ବଲପୁରୀ ଗାନା ଗାଇପାରିବେ? କିଏ ଗାନା ଗାଇପାରିବ? ଆମେ ଏଠି ସମ୍ବଲପୁର ଏରିଆରେ ଅଛୁ। ସମ୍ବଲପୁର ଏରିଆର ଗାନା, ଗୀତ, ନାଚ ବହୁତ ଫେମସ। ଦାଦା ଅଛନ୍ତି, ଆପଣ ଗାଇସାରିଲେଣି? ସମ୍ବଲପୁରୀ ଗାନା କିଏ ଜଣେ ଗାଇବେ, ନହେଲେ ମୁଁ ଏଠୁ ଯିବିନି। ମା ସମଲେଇର ଗାଇପାରିବ? ଗା। ଆଉ କିଏ ଗାଇପାରିବେ? ଧର ଗାଅ। କିଏ ଗାଇପାରିବେ? ଗାଅ। ହଁ, ଗାଆନ୍ତୁ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହାନଦୀର ପାଏନ୍ ପିଇ କରି ଆମେ ହେଇଛୁ ମହାନ, ମା ସମଲେଇର ପାହା ତଲେ ପାଇଛୁ ଆମେ ଗାଠାନ। ମହାନଦୀର ପାଏନ୍ ପିଇ କରି ଆମେ ହେଇଛୁ ମହାନ, ମା ସମଲେଇର ପାହା ତଲେ ପାଇଛୁ ଆମେ ଗାଠାନ। ଏ ଆମର କଥାଟା ସୁନ୍ଦର, ଏ ଆମର ଭାଷାଟା ମଧୁର, ଏ ଆମର କଥାଟା ସୁନ୍ଦର ହୋ, ଆମର ଭାଷାଟା ମଧୁର। ଭାପି ରାତି ଆମର ମୋହନି ଦିଆ, ଆମେ ସମ୍ବଲପୁରିଆ, ଏ ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଏ ଆମେ ସମ୍ବଲପୁରିଆ।
Thank you.
ତାହେଲେ ଆଉ ଗୋଟେ ଗୀତ, ଆଉ ଗୋଟେ। ମୁଁ ଏଠି ରିକ୍ୱେଷ୍ଟ କରୁଛି, ଏଠିକାର ବିଧାୟକ ରମେଶ ପଟୁଆ ଭାଇ ଯଦି ସମ୍ବଲପୁରୀ ଗୀତ କିମ୍ବା ଭଜନ କିଛି ଗାଇପାରିବେ ଆମେ।
କ୍ଷମା କରିବେ ଆଜ୍ଞା, ମୁଁ ଟିକେ ଜାଣିନି।
ଦେଖନ୍ତୁ ତାଙ୍କର କେତେ ସରଳ ତାଙ୍କର ବ୍ୟବହାର। ଗୀତ ଆପଣ ସତରେ ଗାଇପାରନ୍ତିନି?
ନା, ଗାଇ ହେବନି ଆଜ୍ଞା।
ଆଚ୍ଛା, ଆଉ ଜଣେ କିଏ ଗୀତ ଗାଇପାରିବେ
ନାଇଁ ସାର୍, ନାଇଁ ନୁହେଁ।
ସମ୍ବଲପୁରୀ? ଆଉ କେହି ଗୀତ ଗାଇପାରିବେନି? ଏତେ ପିଲା ଅଛନ୍ତି, ଆପଣ ସମ୍ବଲପୁରୀ ଆପଣ ଗାଇପାରିବେ ସାର୍? ହଁ,
ମୁଇଁ ଜାଣେ ନା।
ଆଚ୍ଛା, ଆଉ ରଙ୍ଗବତୀ କିଏ ଜାଣିଛ? ରଙ୍ଗବତୀ ଗାଇ ଦିଅନ୍ତୁ। କୌଣସି ଭଜନ?
ଜୁହାର ଆଜ୍ଞା।
ଭଜନ ନାଇଁ, ଏଇଟା ଲାଇଭ୍ ଚାଲିଛି, ଆଉ ଗୋଟେ ଗୀତରେ ହୁଏନି।
ପ୍ରୋଗ୍ରାମ।
ହଁ, ଆମେ ଆପଣଙ୍କୁ ଜଣେଇ ଦଉଛୁ, ରମେଶ ବିଧାୟକ ଭାଇଙ୍କର ଗୋଟେ କିଛି ପ୍ରୋଗ୍ରାମ ଅଛି, ସେ ଯିବେ। ତଥାପି ମୁଁ ତା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିବି କୃଷ୍ଣ ବାବୁଙ୍କ ଠାରୁ।
ଆଜ୍ଞା।
କୃଷ୍ଣ ବାବୁ ଗୀତ ଗାଇବେ, ଆଉ ଗୋଟେ ଗୀତ ଗାଆନ୍ତୁ, ଆମେ ଶୁଣିବା।
ଆଜ୍ଞା। ସାର୍, ଟିକେ ନାଇଁ ଜାଣି ବାର କେନ୍ ଗାଟା ଗାଇମି।
ଯା ଆପଣ ଦେଖନ୍ତୁ, ଇଏ ହଉଛି ନିଛୁକ ଗ୍ରାମ୍ୟ ପରିବେଶ।
ଆଜ୍ଞା।
ରେଙ୍ଗାଲି ସହର କହିଲେ ଚଳିବ। ରେଙ୍ଗାଲି ଏନ୍ଏସି ହେବାକୁ ଯାଉଛି ଖୁବ ଶୀଘ୍ର। ଆଉ ଇଏ ହଉଛି ଝାରସୁଗୁଡ଼ା ସମ୍ବଲପୁର ଭିତରର ଦୃଶ୍ୟ। ଗୋଟେ ଗୀତ ଗାଇ ଦିଅନ୍ତୁ।
ସାର୍, ଜାଣି ନାଇଁ ସାର୍।
ରଙ୍ଗବତୀ।
ରଙ୍ଗବତୀ ରଙ୍ଗବତୀ କନକ ଲତା, ହସିବ ଯେ କହନ କଥା। ଏ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସିବ ଯେ କହନ କଥା। ଧନ୍ୟବାଦ ସାର୍।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ଏଠି ଆମର କାର୍ଯ୍ୟକ୍ରମକୁ ରଖିବାକୁ ଯାଉଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କୋଉଠି କରିବୁ ତା ଜାଣିନୁ, କିନ୍ତୁ ଆମେ ଏତିକି ପ୍ରମିସ କରୁଛୁ ଆପଣଙ୍କୁ, ଆମେ ଯାହା ଦେଖେଇବୁ ନିଚୁକ ସରଳ ଜୀବନଯାପନର ଶୈଳୀ ଦେଖେଇବୁ, ଆଉ ଡାଇରେକ୍ଟ ଦେଖେଇବୁ, ଅନକଟ୍ ଦେଖେଇବୁ, ଅନଏଡିଟେଡ୍ ଦେଖେଇବୁ, ଅନପ୍ଲାନ୍ ଦେଖେଇବୁ। ଆଗକୁ କ'ଣ ହବ, କେତେବେଳେ କ'ଣ ହବ ଆମେ ଜାଣିନୁ। ଆମେ ଚାଲିଛୁ, ରହିଛୁ ଆପଣଙ୍କ ଆଶୀର୍ବାଦରେ। ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ଆଜି ଓଡ଼ିଶାର ଏକ number media network, social media network ରୂପେ ଉଭା ହେଇଛି। ସବୁଠାରୁ ବେଶୀ ଏନଗେଜମେଣ୍ଟ, ବେଶୀ ଆକ୍ଟିଭ, ଆଉ ଏହାକୁ ଆପଣ ତିଆରି କରିଛନ୍ତି। ଆପଣଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଚାଲିବ। NPFC, NPFC, NPFC। ନମସ୍କାର।